ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ପଢ଼ିବା ଚତୁର ବିନୋଦ ବିଷୟରେ। ଚତୁର ବିନୋଦ ଯେଉଁଟାକି ବ୍ରଜନାଥ ବଡ଼ଜେନାଙ୍କର ଲେଖା। କି ବିନୋଦ ନା ଚତୁର ବିନୋଦ, ଯେଉଁଟାକି ବ୍ରଜନାଥ ବଡ଼ଜେନାଙ୍କ ଲେଖା ବା ବ୍ରଜନାଥ ପଟ୍ଟନାୟକଙ୍କର ଲେଖା ସେଇଟା। ଠିକ୍ ଅଛି। ପ୍ରାୟତଃ ତୁମମାନଙ୍କର ପିଜି କୋର୍ସରେ ସେଇଟା ରହୁଛି, ପିଜିରେ ହିଁ ତୁମମାନଙ୍କର ରହୁଛି ଚତୁର ବିନୋଦ। ସେ ବିଷୟରେ ଜାଣିବା, ଯେଉଁଥିରେ କି କେଉଁ ନଗର କଥା ବର୍ଣ୍ଣନା କରାହେଇଛି ନା ରସାଳ କାଞ୍ଚନ, କେଳି ନଟ ଆଉ କାଞ୍ଚନବତୀ, ଏବଂ ନଦୀ ସୁରେଖା, ଚନ୍ଦ୍ରବିନ୍ଦୁ ଆଉ ପାଢ଼ାଳି। ଠିକ୍ ଅଛି। ଏଇସବୁ ନଗର, ଏଇସବୁ ନଦୀ କଥା ବର୍ଣ୍ଣନା କରାହେଇଛି। ପ୍ରଥମେ ତ ଯେତେବେଳେ ତୁମମାନଙ୍କର ମାଇଣ୍ଡରେ ଆସୁଥିବ କି ଚତୁର ବିନୋଦରେ ଆମେ ଏତେ ବଡ଼ ଲଙ୍ଗ କୋଶ୍ଚିନ୍ଟା କେମିତି ଲେଖିବ, ଠିକ୍ ଅଛି। ତ କେମିତି ଲେଖିବ ନା ତୁମମାନଙ୍କର ଗୋଟେ ବିନୋଦ କଥା କୁହାହେଇଥିବ, ସେ ହାସ୍ୟ ବିନୋଦ ହଉ, ନୀତି ହଉ, ପ୍ରୀତି ହଉ, ରସ ହଉ, ତ ଏମିତି ଗୋଟେ ବିନୋଦ କଥା କୁହାଯାଇଥିବ, ମାନେ ତୁମମାନଙ୍କ ଟପିକ୍ ଥିବ। ପ୍ରାୟ ଦେଖ, ତୁମମାନଙ୍କ ଯେଉଁ ବି ୟୁନିଭର୍ସିଟି ହଉ, ତୁମମାନଙ୍କ ଟପିକ୍ ଥିବ ଗୋଟେ ବିନୋଦ କଥା, ସେ ନୀତି ହଉ, ପ୍ରୀତି ହଉ, ହସ ହଉ, ହାସ ହଉ ବା ରସ ହଉ। ଠିକ୍ ଅଛି। ତ ଯେଉଁ ଚାରିଟା ବିନୋଦ ରହିଛି, ଚାରିଟା ବିନୋଦରେ ଗୋଟେ ବିନୋଦ କଥା ବର୍ଣ୍ଣନା କରାଯିବା ପାଇଁ କୁହାଯାଇଥିବ ନା ତୁମମାନଙ୍କର ଟପିକ୍ ଥିବ ଗୋଟେ ବିନୋଦ ଉପରେ। ନହେଲେ ଯଦି ବି ଚାରିଟାଙ୍କ ଥିବ, ମେନ୍ ଷ୍ଟୋରି ଜାଣିବାର ଅଛି କ'ଣ ସେଥିରେ କୁହାଯାଇଛି। ଠିକ୍ ଅଛି। ତାର କାହିଁକି ନା କେତେଟା ଉପକଥା ଅଛି, କେତେଟା କ'ଣ ଅଛି, ସେଇ ବିଷୟରେ ଫାଷ୍ଟ ଜାଣ, ତାପରେ ଯାଇକି ତୁମେମାନେ ତା ବିଷୟରେ ଭଲ ଭାବରେ ଜାଣିପାରିବ। କିନ୍ତୁ ତୁମେମାନେ ଗୋଟେ ଗଳ୍ପଟେ ପଢ଼ିବା ପୂର୍ବରୁ ତା ବିଷୟରେ ସବୁକିଛି ଜାଣିଛ, ଯେମିତି କେମିତି କ'ଣ ହେଇଛି, କାହିଁକି ହେଲା, ଆମ ମନରେ ମାନେ ସେ ଏଣ୍ଡିଙ୍ଗ ହେଇନଥିବ, କିନ୍ତୁ ତା ପାଇଁ ଆମ ମନରେ ବହୁତ ସାରା ଚିନ୍ତାଧାରା ଆସିଯାଇଥିବ, ବହୁତ ଚିନ୍ତା, କ'ଣ ହେଲା, କେମିତି ହେଲା, କାହିଁକି ହେଲା, ଏମିତି ବହୁତ କିଛି ଆସିଯାଇଥିବ। ଠିକ୍ ଅଛି। ତ ସେମିତି ଏଥିରେ ଦେଖିବା, ମେନ୍ ଷ୍ଟୋରି ଗୋଟେ ଅଛି। ଠିକ୍ ଅଛି। ମେନ୍ ଷ୍ଟୋରି ଗୋଟେ ଅଛି ଏବଂ ସେଇ ଷ୍ଟୋରିକୁ ନେଇକି ଏତେ ସାରା ଷ୍ଟୋରି ଆସିଛି। ତ ଚତୁର ବିନୋଦ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ବ୍ରଜନାଥ ବଡ଼ଜେନାଙ୍କ ବିଷୟରେ ଜାଣିବ, ତାଙ୍କର କ'ଣ ସବୁ ଲେଖା ଅଛି, କାହିଁକିନା ତୁମମାନଙ୍କର ଏଇଟା ସର୍ଟ କୋଶ୍ଚିନ୍ ପାଇଁ ପଚାରିଦେବ। ଠିକ୍ ଅଛି। କି ତାଙ୍କର ଦୁଇ ଚାରୋଟି ଲେଖା ବିଷୟରେ ଯେତେବେଳେ ପଚାରିବ, ତୁମେମାନେ ଆରାମସେ ଲେଖିପାରିବ। ତ ବ୍ରଜନାଥ ବଡ଼ଜେନା ଅଷ୍ଟାଦଶ ଶତାବ୍ଦୀର କବି ବୋଲି କୁହାଯାଉଛି। ଯାହା ତାଙ୍କ ସମ୍ପର୍କରେ ତଥ୍ୟ ମିଳୁଛି, ସେଥିରୁ ଜଣାଯାଏ ଯେ ସେ ନିଜ ମାଟି ବା ନିଜ ଜନ୍ମ ମାଟି ଢେଙ୍କାନାଳର ରାଜାଙ୍କ ସହିତ ଆହୁରି ଅନେକ ରାଜାଙ୍କ ପୃଷ୍ଠପୋଷକତାର ଜୀବନ ନିର୍ବାହ କରିଥିଲେ। ତାଙ୍କ ଲେଖା ଗୁଡ଼ିକ କ'ଣ କ'ଣ ଅଛି? ସମଗ୍ର ଭାରତୀୟ ଭାଷା ସାହିତ୍ୟରେ ଅଷ୍ଟାଦଶ ଶତାବ୍ଦୀରେ ଗଦ୍ୟ ସାହିତ୍ୟର ବିକାଶ କାଳ। ସେହି ସମୟରେ ବ୍ରଜନାଥ ବଡ଼ଜେନାଙ୍କର ଅମ୍ବିକା ବିଳାସ, ଗୁଣ୍ଡିଚା ବିଜେ, ସମର ତରଙ୍ଗ ଆଦି କାବ୍ୟ ଓ ଚତୁର ବିନୋଦ ନାମକ ଏକ ଗଦ୍ୟ ରଚନା ସିଏ କରିଛନ୍ତି। ତ ସେଇ ଚତୁର ବିନୋଦ ଯେଉଁ କଥା କୁହାଯାଇଛି, ସେଇ ଚତୁର ବିନୋଦରେ ଚାରୋଟି ରଚନାକୁ ନେଇକି ବା ତାକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ଚତୁର ବିନୋଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେ ଚାରି ଭାଗ କ'ଣ କ'ଣ ନା ଗୋଟେ ହେଉଛି ହାସ୍ୟ ବିନୋଦ, ଆଉ ଗୋଟେ ହେଉଛି ରସ ବିନୋଦ, ହାସ୍ୟ ବିନୋଦ, ରସ ବିନୋଦ, ନୀତି ବିନୋଦ ଆଉ ପ୍ରୀତି ବିନୋଦ। ଆର ମାନେ ଭଲ ଭାବରେ ମନେ ରଖ କି ଚାରିଟାଙ୍କ କ'ଣ? ହାସ, ରସ, ନୀତି, ପ୍ରୀତି। ନୀତି, ପ୍ରୀତି ଆଉ ହାସ, ରସ, ଏଇ ଚାରି ଭାଗରେ ବିଭକ୍ତ କରାଯାଇଛି। ପୁଣି ପ୍ରତ୍ୟେକଟି ବିନୋଦ ଏକାଧିକ କାହାଣୀର ସମାହାର ଓ ଅନ୍ୟ ଭାଗ ଗୁଡ଼ିକ ଠାରୁ ଭିନ୍ନ। ମାନେ ସେ ଯେଉଁ ଗୋଟେ ଗୋଟେ ବିନୋଦରେ ନା ଆମେ ବହୁତ ସାରା କାହାଣୀ ପଢ଼ିବା, ଗୋଟେ କାହାଣୀ ନୁହଁ। ହାସ୍ୟ ବିନୋଦ ପଢ଼ିବା, ତା ଭିତରେ ବହୁତ ସାରା କାହାଣୀ ରହିଛି। ରସ ବିନୋଦ ପଢ଼ିବା, ତା ଭିତରେ ପୁଣି ବହୁତ ସାରା କାହାଣୀ ରହିଛି। କାହାଣୀ ମାନେ ସବୁ ସିନା ରହିଛି, କିନ୍ତୁ ସମସ୍ତଙ୍କ ଭିତରେ କିଛି ନା କିଛି ସମ୍ପର୍କ ରହିଛି। ଏହା ସତ୍ତ୍ୱେ ସେସବୁ ବା ଏସବୁ ଭିତରେ ଏକ ସୂକ୍ଷ୍ମ ଯୋଗସୂତ୍ର ରହିଛି, ମାନେ ଯେଉଁ କାହାଣୀ ସହିତ କାହାଣୀର ଲିଙ୍କ ମଧ୍ୟ ରହିଛି, ଯାହାଦ୍ୱାରା ଆମେ ତାକୁ ଗୋଟେ ପୂର୍ଣ୍ଣାଙ୍ଗ କାହାଣୀ ଭାବରେ ଗ୍ରହଣ କରିପାରିବା। ଏଠି ସର୍ଟ କୋଶ୍ଚିନ୍ ପାଇଁ ମନେ ରଖିବ, ଗ୍ରନ୍ଥର ଆରମ୍ଭରେ ବା ପ୍ରାରମ୍ଭରେ ଗଣେଶଙ୍କର ବନ୍ଦନା କରାଯାଇଛି। ଏହା ଗଣେଶଙ୍କ ରୂପ ବର୍ଣ୍ଣନା ଓ ଜୟଗାନ, ତାଙ୍କର ରୂପ ବର୍ଣ୍ଣନା ଓ ଜୟଗାନ କରାହେଇଛି ଗ୍ରନ୍ଥର ଆରମ୍ଭରେ। ତାପରେ ଶ୍ରୀକୃଷ୍ଣଙ୍କର ରୂପ ବର୍ଣ୍ଣନା ସହ ଆଶୀର୍ବାଦ ଭିକ୍ଷା କରାଯାଇଛି। ପାପ ତାପରୁ ମୁକ୍ତି ପାଇଁ ବନ୍ଦନା କରାଯାଇଛି। ପ୍ରଥମେ ଗଣେଶଙ୍କର, ତାପରେ ଶ୍ରୀକୃଷ୍ଣଙ୍କର। ଦେଖ, ଚତୁର ବିନୋଦ ଏକ ବୃହତ୍ କଥା। ଚତୁର ବିନୋଦ ମାନେ ଗୋଟେ ଛୋଟ ଗଳ୍ପ ଭଳିଆ ନୁହଁ, ବହୁତ ବଡ଼ କଥା, ମାନେ ବହୁତ।
କିଛି ତଥ୍ୟ ସେଥିରେ ରହିଛି, ବହୁତ କିଛି କଥା ସେଥିରେ ରହିଛି। ତା ଭିତରେ ଯେଉଁ ଚାରୋଟି କଥା ରହିଛି, ସେ ହାସ, ରସ, ନୀତି, ପ୍ରୀତି। ମୂଳ କଥାଟି କ'ଣ? ମାନେ ସେ ହାସ୍ୟରସ ଭିତରେ ବି ବହୁତ ସାରା କାହାଣୀ, ରସ ମାନେ ରସ ବିନୋଦ ଭିତରେ ବି ବହୁତ ସାରା କାହାଣୀ, ପ୍ରୀତି ବିନୋଦ ଭିତରେ ବି ବହୁତ ସାରା କାହାଣୀ ରହିଛି। କିନ୍ତୁ ସେ ଚାରିଟାଙ୍କ ବିନୋଦ ପୂର୍ବରୁ ଗୋଟେ ମୂଳ କଥା ରହିଛି। ସେ ମୂଳ କଥାଟି କ'ଣ ନା, ନାୟକ ମୋହନାଙ୍ଗ ନାୟିକା ଚଞ୍ଚଳାକ୍ଷୀକୁ ଦେଖିକି ପ୍ରେମରେ ପଡ଼ିଛି। ମେନ୍ ମାନେ ତାର ମୂଳ ଫାଷ୍ଟ ଯେଉଁ ଗଳ୍ପଟା କଥା ଆମେ କହିବା, ଚାରିଟାଙ୍କ ଗଳ୍ପ ପୂର୍ବରୁ ଗୋଟେ ମେନ୍ ମୂଳ କଥା ଅଛି। ସେ ମୂଳ କଥାଟି ହେଉଛି, ନାୟକ ହେଉଛନ୍ତି ମୋହନାଙ୍ଗ, ସେ ନାୟିକା ଚଞ୍ଚଳାକ୍ଷୀକୁ ଦେଖି ପ୍ରେମରେ ପଡ଼ିଛି। ନାୟକ ମିଳନର ଇଚ୍ଛା ନାୟିକାଠାରେ ପ୍ରକାଶ କଲାରୁ ନାୟିକା ଗୌରୀବ୍ରତ ହେତୁ ସେ ରାତ୍ରି ମିଳନ ପରିବର୍ତ୍ତେ କଥା ଶୁଣି ଉନିଗ୍ଧ ରହିବ, ମାନେ ଯେଉଁ ଅନିଦ୍ରା, ଠିକ୍ ଅଛି, ଅନିଦ୍ରା ରହିବ ବୋଲି କହିଛି। ନାୟକ ଆସନ୍ତାକାଲି ମିଳିତ ହେବା ଇଚ୍ଛାରେ ସେ ରାତ୍ରି ନାୟିକା ସହ ଅନିଦ୍ରା ରହି ନାୟିକାର ମନୋରଞ୍ଜନ ପାଇଁ ଚାରୋଟି କଥା କହିଛି। ତାମାନେ ଷ୍ଟୋରିଟି ଆରାମସେ ସମସ୍ତେ ଜାଣିଗଲ। ନାୟକ ମୋହନାଙ୍ଗ, ନାୟିକା ହେଉଛନ୍ତି ଚଞ୍ଚଳାକ୍ଷୀ, ଠିକ୍ ଅଛି। ସେ ଦୁଇ ଜଣ ପ୍ରେମରେ ପଡ଼ିଛନ୍ତି। ଯେତେବେଳେ ନାୟକର ମିଳନର ଇଚ୍ଛା ହେଇଛି ନାୟିକାଠାରେ, ସେତେବେଳେ ନାୟିକା ତାଙ୍କୁ କହିଛି କି ଆଜି ହେଉଛି ମୋର ଗୌରୀ ବ୍ରତ ଆଉ ଆଜି ରାତି ସାରା ମୁଁ ଅନିଦ୍ରା ରହିବି। ତ ସେଥିପାଇଁ ନାୟକ କ'ଣ କରିବ? ଯେତେବେଳେ ନାୟିକା କହିଲା କି ରାତି ସାରା ଅନିଦ୍ରା ରହିବ, ସେଥିପାଇଁ ତାକୁ ମାନେ ନିଦ ନ ଆସିବ, ତାକୁ ସେ କ'ଣ କରିଛି ନା ଚାରୋଟି ଗପ କହିଛି, ମାନେ ଚାରୋଟି କଥା କହିଛି, ଠିକ୍ ଅଛି। ନାୟିକାର ମନୋରଞ୍ଜନ ପାଇଁ ସେ ଚାରୋଟି କଥା ତାକୁ କହିଛି। ରାତି ପାହିବା ବେଳକୁ କଥା ସମାପ୍ତ ହୋଇଛି ଓ ନାୟିକା ଆନନ୍ଦିତ ହୋଇଛି। ଯେମିତିକି ରାତିରେ ତାର ଅନିଦ୍ରା ରହିବାର ଇଚ୍ଛା ଥିଲା, ଯେଉଁ ଗୌରୀ ବ୍ରତ କରିଥିଲା ଚଞ୍ଚଳାକ୍ଷୀ, ତ ସିଏ ଆରାମସେ ଅନିଦ୍ରା ମଧ୍ୟ ରହିଛି ଏବଂ ମୋହନାଙ୍ଗ ଯେଉଁ ତାକୁ ସବୁ ଚାରୋଟି କଥା ରହିଛି, ସେ କଥା ଶୁଣିକି ମଧ୍ୟ ସେ ବହୁତ ଆନନ୍ଦିତ ହୋଇଛି। ମୂଳ କଥା ଭିତରେ ଯେଉଁ ଚାରୋଟି କଥା ରହିଛି, ତାର ମନୋରଞ୍ଜନର ମାଧ୍ୟମ ହେଲା ହାସ୍ୟରସ, ଶୃଙ୍ଗାର ରସ, ନୀତି କଥା ଏବଂ ପ୍ରୀତି କଥା। ଏହା ପୁଣି ଚିତ୍ତ ବିନୋଦକାରୀ। ଏ ରୂପେ ଚାରି ବିନୋଦ ହେବାରୁ ଏକଥା ନାମ ଚତୁର ବିନୋଦ, ଅଥବା ଚତୁର ଲୋକଙ୍କ ବିନୋଦ ହେବାରୁ ଏ ଘେନି ଚତୁର ବିନୋଦ। ମାନେ ଚତୁର ବିନୋଦ ବୋଲି କାହିଁକି କୁହାଯାଉଛି ନା, ଏଇଠି ଦେଖିପାରୁଥିବ, ଏ ପୁଣି ଚିତ୍ତ ବିନୋଦକାରୀ, ଚିତ୍ତ ବିନୋଦକାରୀ ମାନେ ମନ ବିନୋଦକାରୀ, ଚିତ୍ତ ବିନୋଦକାରୀ। ଏ ରୂପେ ଚାରି ବିନୋଦ ହେବାରୁ ଏକଥା ନାମ ଚତୁର ବିନୋଦ, ନହେଲେ ଚତୁର ଲୋକମାନଙ୍କର ବିନୋଦ ହେବାରୁ ଏ ଘେନି ଚତୁର ବିନୋଦ, ବା ଏ ହେଉଛି ଚତୁର ବିନୋଦ। ତମେ ଯେତେବେଳେ ସେ ଯେଉଁ କାହାଣୀ ଗୁଡ଼ିକ ଶୁଣିବ, ସେତେବେଳେ ଅଟୋମେଟିକ୍ ଜାଣିପାରିବ କେମିତି ଚତୁର ଲୋକ ସେମାନେ ସବୁ, ଠିକ୍ ଅଛି। ଏଥିରୁ ସ୍ପଷ୍ଟ ଯେ ଚାରି ପ୍ରକାରରେ ଲୋକଙ୍କର ଚିତ୍ତ ବିନୋଦ କରାଯାଇପାରେ। ତେଣୁ ହାସ୍ୟ ବିନୋଦରେ ହାସ୍ୟରସ, ରସ ବିନୋଦରେ ଶୃଙ୍ଗାର ରସ, ନୀତି ବିନୋଦରେ ନୀତି ନ୍ୟାୟର କଥା ଏବଂ ପ୍ରୀତି ବିନୋଦରେ ପ୍ରୀତି ସମ୍ପର୍କୀୟ କଥା ଦ୍ୱାରା ନାୟିକାର ମନୋରଞ୍ଜନ କରାଯାଇଛି। ଆକୁ ମନେ ରଖିବ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କେଉଁଟା ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି ନା, ପ୍ରଥମେ ଆମର ହାସ୍ୟ ବିନୋଦ ଆସିବ, ଯେଉଁଥିରେ କି ଖାଲି ହସ କଥା ରହିଛି ବହୁତ ସାରା। ହାସ୍ୟ ବିନୋଦ ଯେଉଁମାନେ ପଢ଼ିବ ଜାଣିପାରିବ କି ସେ ହାସ୍ୟ ରସରେ କେମିତି ହାସ୍ୟ ବିନୋଦ କଥା, ସରି, ହାସ୍ୟ ବିନୋଦରେ କେମିତି ହାସ୍ୟରସ କଥା କୁହାଯାଇଛି। ତାପରେ ଆସିଲା ରସ ବିନୋଦ। ରସ ବିନୋଦରେ କେବଳ ଶୃଙ୍ଗାର, ପ୍ରେମ, ପ୍ରୀତି ଏସବୁ କଥା କୁହାଯାଇଛି। ଶୃଙ୍ଗାର କଥା ଜାଣିଛ ନିହାତି ଭାବରେ, ଶୃଙ୍ଗାର ରସ। ତାପରେ ନୀତି ବିନୋଦରେ ନୀତି ନ୍ୟାୟର କଥା କୁହାଯାଇଛି, କେମିତି ନୀତି ନ୍ୟାୟରେ ସବୁକିଛି ହେବ, କ'ଣ ନାହିଁ, ସେଇ ବିଷୟରେ କୁହାଯାଇଛି। କିନ୍ତୁ ପ୍ରୀତି ବିନୋଦରେ କ'ଣ କୁହାଯାଇଛି ନା, ପ୍ରୀତି ସମ୍ପର୍କୀୟ କଥା ସେ ବର୍ଣ୍ଣନା କରିଛନ୍ତି, ଯାହାଫଳରେ କି ନାୟିକା ବହୁତ ଖୁସି ହେଇଛି ବା ନାୟିକାର ମନୋରଞ୍ଜନ ହେଇପାରିଛି ସେଇ ଯେଉଁ ରାତିଟା, ଠିକ୍ ଅଛି। ଏହା ହିଁ ମୂଳ କଥାର ବିଷୟବସ୍ତୁ। ତାପରେ ଆମର ଆରମ୍ଭ ହେଇଯିବ ହାସ ବିନୋଦ, ଠିକ୍ ଅଛି। ହାସ ବିନୋଦ ଆରମ୍ଭ ହେବ। ତୁମେମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ଲାଗିବ ପଢ଼ିବା ପାଇଁ, ବଢ଼ିଆ ଲାଗିବ ପଢ଼ିବା ପାଇଁ। ସେଥିପାଇଁ ତୁମେ ଗୋଟେ ବିନୋଦ କେବେ ବି ପଢ଼ିବନି। ଥାଇପାରେ ନୀତି ବିନୋଦ ଅଛି ବ୍ରହ୍ମପୁର ୟୁନିଭର୍ସିଟିର ସିଲାବସ୍ରେ, ସେମିତି ପ୍ରୀତି ବିନୋଦ କାହାର ଥିବ, ହାସ ବିନୋଦ କାହାର ଥିବ, ବା କାହାର ଯଦି ଚାରିଟାଙ୍କ ଥିବ, ମୁଁ କହିପାରିବିନି ସିଲାବସ୍ ୱାଇଜ୍। ତ ତୁମମାନଙ୍କର କିନ୍ତୁ ମୁଁ କହିବି କି ଯେଉଁ ବିନୋଦ ବି ଯାହାର ଥାଉ, ତୁମେମାନେ ସବୁବେଳେ ଟିକେ ଚେଷ୍ଟା କରିବ ଚାରିଟାଙ୍କ ବିନୋଦ ପଢ଼ିବା ପାଇଁ, କାରଣ ଚାରିଟାଙ୍କ ପଢ଼ିଲେ ହିଁ ତୁମେମାନେ ତା ଭଲ ଭାବରେ ଷ୍ଟୋରିଟାକୁ ବୁଝିପାରିବ, ଠିକ୍ ଅଛି। ତ ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ନୀତି ବିନୋଦ ବିଷୟରେ ଅଛି। ତ ପ୍ରଥମେ ଆମେ ସେ ନୀତି ବିନୋଦ ବିଷୟରେ ପଢ଼ିବା। ତାପରେ ତୁମମାନଙ୍କର ମାନେ ନୀତି ବିନୋଦ ପଢ଼ି ସାରିଲା ପରେ ତୁମମାନଙ୍କୁ କେମିତି କ'ଣ ଲାଗୁଛି ଚତୁର ବିନୋଦର ନୀତି ବିନୋଦ, ଯଦି ତୁମକୁ ଠିକ୍ଠାକ୍ ଲାଗିବ ତ ନିହାତି କମେଣ୍ଟ କରିବ, ମୁଁ ଆର ତିନିଟାଙ୍କ ବିନୋଦ ବି ପଢ଼ିବି। ଯଦି ତୁମମାନଙ୍କର କମେଣ୍ଟ ନ ରହିବ, ଆର ତିନିଟାଙ୍କ ବିନୋଦ ପଢ଼ିବା ନାହିଁ, କେବଳ ନୀତି ବିନୋଦ ପଢ଼ିବା। ଯେଉଁଠି ବି ଯେଉଁ ସିଲାବସ୍ରେ ଥିବ ନୀତି ବିନୋଦ, ସେମାନଙ୍କ ପାଇଁ ହିଁ ରହିବ, ଠିକ୍ ଅଛି। ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖ, ତୁମମାନଙ୍କର ମେ ବି ସର୍ଟ କୋଶ୍ଚିନ୍ରେ ପଚାରି ଦେଇପାରେ।
ସର୍ଟ କୋଶ୍ଚିନ୍ରେ ପଚାରି ଦେଇପାରେ କ'ଣ ନା ଯେଉଁ ଚଞ୍ଚଳାକ୍ଷୀ କାହାର କନ୍ୟା ଥିଲେ, ଚଞ୍ଚଳାକ୍ଷୀ କାହାର କନ୍ୟା ଥିଲେ ଆଉ କେଉଁ ନଗରର କନ୍ୟା ଥିଲେ, ମେ ବି କିଛି ବି କୋଶ୍ଚିନ୍ ପଚାରିପାରେ। ତ ରସାଳ କାଞ୍ଚନ ନାମକ ନଗରରେ ନେତ୍ରମୋଦ ନାମରେ ଜଣେ ସାଧବ ଥିଲେ, ତାଙ୍କର କନ୍ୟା ଥିଲେ କିଏ? ଚଞ୍ଚଳାକ୍ଷୀ, ଯିଏକି ଗୋଟିଏ ପରମ ରୂପବତୀ ଯୁବତୀ କନ୍ୟା। କାହାର, କେଉଁ ନଗରର, ନିହାତି ମନେ ରଖିବ, ତମମାନଙ୍କର ଇମ୍ପୋର୍ଟାଣ୍ଟ। ଯଦି ସର୍ଟ କୋଶ୍ଚିନ୍ ପଚାରିଦେଲା କି ଚଞ୍ଚଳାକ୍ଷୀ କେଉଁ ନଗରର ରାଜକନ୍ୟା ଥିଲେ ବା କେଉଁ ନଗର କାହାର କନ୍ୟା ଥିଲେ, ରସାଳ କାଞ୍ଚନ ନାମକ ନଗରର ନେତ୍ରବଦ ନାମରେ ଜଣେ ସାଧବଙ୍କର ସିଏ ରୂପବତୀ କନ୍ୟା ଥିଲେ। ତାପରେ ଷ୍ଟୋରି ଜାଣିଛ, କିଛି କଥା ନାହିଁ। ତ ଏଠି ତାର ପ୍ରଥମ ଯେଉଁ ଗଳ୍ପଟି ରହୁଛି, ମାନେ ପ୍ରଥମ ଗଳ୍ପ ମାନେ ହାସ୍ୟ ବିନୋଦ ରହୁଛି, ତାପରେ ଆସିଯିବ ରସ ବିନୋଦ, ତାପରେ ନୀତି, ତାପରେ ପ୍ରୀତି। ଆମେ ନୀତି ବିଷୟରେ ପଢ଼ିବା। ଦେଖ, ଆମର ନୀତି ବିନୋଦ ଆସିଗଲା। ନୀତି ବିନୋଦ ବିଷୟରେ ପଢ଼ିବା, କ'ଣ ନୀତି ବିନୋଦରେ ଷ୍ଟୋରି ରହିଛି ସେ ବିଷୟରେ ଜାଣିବା। ବହୁତ ବଢ଼ିଆ ଲାଗିବ ପଢ଼ିବା ପାଇଁ। ମୋହନ ଦେଖ, ପୁଣି ମୋହନାଙ୍ଗକୁ ଚଞ୍ଚଳାକ୍ଷୀ କହିଲା, ହେ ବନ୍ଧୁ, ନୀତି ବିନୋଦ ବୋଲି ଯେଉଁ କଥା ତାହା ଶୁଣିବାକୁ ବଡ଼ ଶରଧା ବୋଲୁଛି। ସେ କଥା କହି ମୋ ମନ ସନ୍ତୋଷ କରିବା ହେଉ। କୁମାର କହିଲେ, ଆରେ ମଣି, ତେବେ ନୀତି ବିନୋଦ କଥା କହିବା ଶୁଣ। ମାନେ ପ୍ରଥମେ ଆମର ଥିଲା କ'ଣ? ରସ ହାସ ବିନୋଦ, ରସ ବିନୋଦ, ତାପରେ ନୀତି ବିନୋଦ, ତାପରେ ପ୍ରୀତି ବିନୋଦ। ତାମାନେ ରସ ହାସରେ ବହୁତ ସାରା ଭଲ ଭଲ କାହାଣୀ ରହିଛି, ଯେଉଁଥିରେ କି ଶୃଙ୍ଗାର ରସ କଥା କୁହାଯାଇଛି, ସେମାନଙ୍କର ହାସ୍ୟ ବା ହସ କଥା କୁହାଯାଇଛି। ନୀତି ବିନୋଦରେ କ'ଣ କେଉଁ କଥା କୁହାଯାଇଛି, ଆମେ ସେ ବିଷୟରେ ଜାଣିବା। ତମମାନଙ୍କ ଟପିକ୍ ଅଛି, କେମିତି ଲେଖିବ ସେ ବିଷୟରେ ମଧ୍ୟ ମୁଁ ତୁମମାନଙ୍କୁ ଶେଷରେ କହିଦେବି, ଠିକ୍ ଅଛି। ସେ ଯେ ପୂର୍ବ ଦିଗରେ କୀର୍ତ୍ତିମଣ୍ଡନ ନାମେ ଏକ ରାଜ୍ୟ ଅଛି, ସେ ରାଜ୍ୟେ ରାଜା ନାମ ଚନ୍ଦ୍ରାଲୋକ। ମନେ ରଖିବ ରାଜାଙ୍କ ନାମ ଆଉ କେଉଁ ମାନେ ଦିଗରେ କାହା କଥା କୁହାଯାଉଛି। ସେ ଯେ ପୂର୍ବ ଦିଗରେ କୀର୍ତ୍ତିମଣ୍ଡନ ନାମେ ଏକ ରାଜ୍ୟ ଅଛି, ସେ ରାଜ୍ୟେ ରାଜାଙ୍କ ନାମ ଚନ୍ଦ୍ରାଲୋକ। ସେ ରାଜାଙ୍କ ଧର୍ମକର୍ମ ନୀତି ବିଚାର ବୀର ସ୍ୱରୂପଣ କୁଳଶୀଳତା ଇତ୍ୟାଦି ଗୁଣମାନଙ୍କରେ ଅଦ୍ୱିତୀୟ ଅଟନ୍ତି। ତାହାଙ୍କ ଗୁଣକୀର୍ତ୍ତିମାନ ଦିଗମାନଙ୍କରେ ପ୍ରକଟ ହୋଇ ଶୋଭା ପାଉଛି। ପ୍ରଜାମାନଙ୍କୁ ପୁତ୍ର ପରା କରି ପାଳନ୍ତି। ସେହି ରାଜ୍ୟରେ କୁଶଳ କର୍ମା ନାମେ ଏକ ବ୍ରାହ୍ମଣ ଥିଲେ। ତାହାର ଏକ ଭାରିଜା, ଏକ ପୁତ୍ର, ଏକ ଦୁହିତା, ଏକ ରୂପେ ଚାରି ପ୍ରାଣୀ ଥିଲେ। ସେ ବ୍ରାହ୍ମଣ ବେଦ ବିଦ୍ୟାରେ ନିପୁଣ ବୋଲି ବିଚିତ୍ର ତୁଙ୍ଗ ଦେଶ ରାଜା ଅମର ତିଳକ ନୃପତି ସେ ବ୍ରାହ୍ମଣଙ୍କୁ ବେଦପାରାୟଣ କରିବା ନିମନ୍ତେ ବରଣ କରି ନେଲେ। କେଉଁ ବ୍ରାହ୍ମଣ କିଏ, କେଉଁ ରାଜା, ଏସବୁ ନିହାତି ଇମ୍ପୋର୍ଟାଣ୍ଟ, କାହିଁକିନା ତୁମେ ଏସବୁ ହିଁ ଲେଖିବ, ଠିକ୍ ଅଛି। କେଉଁଠିକାର ଯେଉଁ ବ୍ରାହ୍ମଣ କଥା କୁହାଯାଇଛି ସେହି ରାଜ୍ୟରେ, କେଉଁ ରାଜ୍ୟରେ ନା ଯେଉଁ ରାଜ୍ୟରେ ଆମେ ରାଜାଙ୍କ କଥା କହୁଛେ, ଯେଉଁ କୀର୍ତ୍ତିମଣ୍ଡନ ନାମେ ଏକ ରାଜ୍ୟ ଅଛି ଏବଂ ସେଇ ରାଜ୍ୟର ରାଜା ହେଉଛନ୍ତି ଚନ୍ଦ୍ରାଲୋକ। ଆକୁ ଏବେ ବି ତୁମେମାନେ କ'ଣ କରିବ, ଯଦି ବି ଯେଉଁମାନେ ନୋଟ୍ ରଖିଛ, ଖାତା ରଖିଛ, ଖାଲି ନୀତି ବିନୋଦ ବୋଲି ଲେଖିଦେଇକି କେଉଁଠିକାର ରାଜା, ସେ ରାଜାଙ୍କ ନାମ କ'ଣ, ସେ ବ୍ରାହ୍ମଣ ନାମ କ'ଣ, ଏସବୁ ଟିକେ ସର୍ଟ ସର୍ଟ କରି ଲେଖିଦିଅ। ଦେଖିବ ସେଇଗୁଡ଼ିକ ନାଁ ଗୁଡ଼ିକ ତୁମେମାନେ ଦେଖିଦେଲେ ଅଟୋମେଟିକ୍ କାହାଣୀ ତୁମମାନଙ୍କ ଆଖି ଆଗକୁ ଆସିଯିବ, ଠିକ୍ ଅଛି। କୀର୍ତ୍ତିମଣ୍ଡନ ରାଜ୍ୟ, ଚନ୍ଦ୍ରାଲୋକ ରାଜା, ଠିକ୍ ଅଛି। ପୁଣି ସେଇ କୀର୍ତ୍ତିମଣ୍ଡନ ରାଜ୍ୟରେ ଜଣେ ବ୍ରାହ୍ମଣ ଅଛନ୍ତି, ତାଙ୍କର ସ୍ତ୍ରୀ ଆଉ ପୁଅ ଆଉ ଦୁହିତା, ଏହି ରୂପେ ସେ ଚାରି ପ୍ରାଣୀ ଅଛନ୍ତି, ଠିକ୍ ଅଛି। ସେଇ ଯେଉଁ ବ୍ରାହ୍ମଣ ଯିଏ ଅଛନ୍ତି କୀର୍ତ୍ତିମଣ୍ଡନ ରାଜ୍ୟର, ସେ ବ୍ରାହ୍ମଣଙ୍କ ନାମ ହେଉଛି କୁଶଳ କର୍ମା। ଆକୁ ଭଲ ଭାବରେ ଲେଖିଦିଅ। ଆଉ ସେ ବ୍ରାହ୍ମଣ ମାନେ ବେଦ ବିଦ୍ୟାରେ ସେ ପୁରା ନିପୁଣ ଥିଲେ, ଯାହାଫଳରେ କି ତାଙ୍କୁ ବହୁତ ସାରା ଜାଗାରୁ ଡକରା ଆସେ। ସେଇଭଳି ଭାବରେ ବିଚିତ୍ର ତୁଙ୍ଗ ଦେଶର ରାଜା ଯିଏକି ଅମର ତିଳକ, ତାକୁ ମଧ୍ୟ ଡାକିଥିଲେ ବେଦ ପାରାୟଣ କରିବା ପାଇଁ। ଶ୍ୟାମବେଦ ପରାୟଣରେ ସେ ବ୍ରାହ୍ମଣ ରାଜାଙ୍କ ଛାମୁରେ ବହୁତ କାଳ ରହିଲା। ଏଣେ ଏକ ଦିନକରେ କୁନ୍ଦରେଖା ନାମେ ସେ ବ୍ରାହ୍ମଣ ଝିଅ ସନ୍ଧ୍ୟା ସମୟରେ ନଗ୍ର ଉପାନ୍ତ କୂପକୁ ଜଳ ଆଣିବାକୁ କୁମ୍ଭ ଘେନି ଗଲା। କୁମ୍ଭ କଣ୍ଠରେ ରଜ୍ଜୁବନ୍ଧନ କରି କୂପରୁ ଜଳ ଘଟେ ପୂରାଇ ଓଟାରି ଆଣନ୍ତେ ପାଦ ଖସିଯିବାରୁ କୂପରେ ପଡ଼ିଗଲା। ତ ଏଠି କ'ଣ ହେଇଛି? ସେ ବ୍ରାହ୍ମଣ ଯିଏ ଅଛନ୍ତି ତାଙ୍କର ଜଣେ କନ୍ୟା ଅଛି, ଯିଏକି କୁନ୍ଦରେଖା ତାର ନାମ।
ସିଏ ଯାଇଥିଲା ସନ୍ଧ୍ୟା ସମୟରେ କୂଅରୁ ପାଣି ଆଣିବା ପାଇଁ, କିନ୍ତୁ ତାର ପାଦ ଖସିଯିବାରୁ ସିଏ ସେଇ କୂଅରେ ପଡ଼ିଗଲା। ସେଇଠି ପୁଣ୍ଡରୀକ ନାମକ ଜଣେ ବ୍ରାହ୍ମଣ ପୁତ୍ର ଅଛନ୍ତି। ସିଏ କ'ଣ କଲେ, ସେଇଠାରେ ସେ କୂପ ପାଖରେ ବସି ସନ୍ଧ୍ୟା କରୁଥିଲେ। ଯେତେବେଳେ ଦେଖିଲେ କିଏ ଜଣେ କୂଅରେ ପଡ଼ିଯାଇଛି, ସେତେବେଳେ ସେ ଆସିକି ତାଙ୍କୁ ରକ୍ଷା କରିବାକୁ ଚେଷ୍ଟା କଲେ। ଠିକ୍ ଅଛି। ଏହା ଦେଖି ସେ ବ୍ରାହ୍ମଣ କୂପକୁ ଡେଇଁ ପଡ଼ି କୁମାରୀକୁ ସମ୍ଭାଳି ଧରିଲା। ଅନେକ ଶ୍ରମରେ ତାଙ୍କୁ ଉପରକୁ ଆଣିଲା। ସେ କୁନ୍ଦରେଖା ଦେହ ସମ୍ଭାଳି ଉଦନ୍ତେ ବ୍ରାହ୍ମଣ ପାଦ ଧରି କହିଲା, ତୁମ୍ଭେ ମୋତେ ପ୍ରାଣ ଦେଲ, ପ୍ରାଣଦାନ କଲ, ମୁଁ କି ରୂପେ ଏ ଉପକାର ଶୁଝିବି? ଆଜି ମୁଁ ତୁମ୍ଭକୁ ସ୍ୱାମୀ କରି ବରଣ କଲି। ତ ଯେତେବେଳେ ସେଇ କୁନ୍ଦରେଖା ଯେଉଁ କୂଅରେ ପଡ଼ିଯାଇଥିଲା, ତାକୁ ପୁଣ୍ଡରୀକ ବ୍ରାହ୍ମଣ, ଆଉ ଜଣେ ବ୍ରାହ୍ମଣ ସିଏ ତାଙ୍କୁ କୂଅରୁ ଉଦ୍ଧାର କଲେ। ତ ସେଇଠି କୁନ୍ଦରେଖା କହୁଛନ୍ତି କି ତୁମେ ମୋତେ ବଞ୍ଚେଇଲ, ମୋ ଜୀବନ ରଖିଲ, ତ ତୁମକୁ ମୁଁ କ'ଣ ଦେବି, ମାନେ କେମିତି ମୁଁ ତୁମ ଋଣ ଶୁଝିବି? ସେଇଥିପାଇଁ ମୁଁ କହୁଛି, ମୁଁ ତୁମ ଋଣ କେମିତି ଶୁଝିବି ନା, ଆଜି ମୁଁ ତୁମକୁ ମୋର ସ୍ୱାମୀ ବୋଲି ସ୍ୱୀକାର କଲି। ତୁମର ପତ୍ନୀ ହୋଇ ସେବା କରି ଏ ଉପକାର ମୁଁ ଶୁଝିବି। ଯେହେତୁ ତୁମେ ମୋତେ ବଞ୍ଚେଇଛ, ତ ତୁମେ ମୋତେ କୁହ ମୁଁ ତୁମକୁ କେମିତି ଏଇ ଯେଉଁ ଉପକାର କରିବ, ତୁମର କେମିତି ଉପକାର କରିବି? ତ ମୁଁ ଭାବୁଛି କି ମୁଁ ତୁମର ପତ୍ନୀ ହୋଇକି ତୁମର ସେବା କରିବି ଏବଂ ତୁମର ଋଣକୁ ଶୁଝିଦେବି। ଏକଥା ମୋହର ସତ୍ୟ ସତ୍ୟ ସତ୍ୟ, ତୁମ୍ଭ ବିନା ଆନ ପୁରୁଷ ମୁଁ ନ ଛୁଇଁବି। ତ ସେଇଠି ସେ ପୁରା ତାଙ୍କ ଆଗରେ ସତ୍ୟ କରିକି କହିଲେ କି ମୁଁ ସତ୍ୟ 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 କହୁଛି, ମୁଁ ତୁମର ହିଁ ପତ୍ନୀ ହେବି ଏବଂ ପତ୍ନୀ ହେଇକି ସେବା କରିବି ଏବଂ ତୁମର ଋଣକୁ ଶୁଝି ଦେବି। ଯେବେ ଏହା ନ କରିବି ତେବେ ହୃଦୟ ଫାଟିଯିବ। ତ ସେଠି ଯେଉଁ ସତ୍ୟ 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 କରିକି ଯେଉଁ ତ୍ରିବାର ସତ୍ୟ ପାଣି ଢାଳି କୁହନ୍ତି, ତ ସେଇଟା ସେ କହିଲେ ଏବଂ କହିଲେ ଯଦି ମୁଁ ଏମିତି କିଛି ନ କଲି ତାହେଲେ ମୋର ହୃଦୟ ଫାଟିଯିବ। ଏହା ଶୁଣି ବ୍ରାହ୍ମଣ କହିଲା, ଆରେ କୁମାର, ଆର ସରି, ଏହା ଶୁଣି ବ୍ରାହ୍ମଣ କହିଲା, ଆରେ କୁମାରୀ, ଏରୂପେ କିପା ସତ୍ୟ କଲୁ? ତୋ ଉପରେ ତ ପିତାମାତା ଅଧିକାରୀ, ସେ ଯାହାକୁ ଦେବେ ସେ ସିନା ବିବାହ ହେବ। ତ ସେଇଠି ସେଇ ବ୍ରାହ୍ମଣ ପୁଣ୍ଡରୀକ ଯିଏ, ସେ କହିଲେ କି ତୁମେ କାହିଁକି ଏମିତି ସତ୍ୟ କଲ? ଆଉ ତୁମ ଉପରେ ତୁମର ପିତାମାତା ଅଛନ୍ତି, ସେମାନେ ତୁମକୁ ଯାହା ସହିତ ବିବାହ କରିବେ ତୁମେ ତାଙ୍କୁ ହିଁ ବିବାହ କରିବ, ତ ତୁମେ କାହିଁକି ଏମିତି ସତ୍ୟ କଲ? ତ ତାପରେ କ'ଣ କୁହାଯାଇଛି? ପିତା ରକ୍ଷତି କୌମାରେ ଭତି ରକ୍ଷତି ଯୌବନେ, ପୁତ୍ର ରକ୍ଷତି ବାର୍ଦ୍ଧକ୍ୟେ, ନା ସ୍ତ୍ରୀ ସ୍ୱତନ୍ତ୍ର ମହର୍ତ୍ତେ। ତ ଏଇଠି କହିଛନ୍ତି, ଏଇ ଶ୍ଲୋକ ଶୁଣି କୁନ୍ଦରେଖା କହିଲା, ଯେବେ ତୁମ୍ଭ ବିନା ଆନକୁ ଦେବ ପ୍ରାଣ ହାରିବି। ଯଦି ତୁମ ବିନା ଆଉ କାହାକୁ ମୋତେ ବିବାହ କରିବେ ତାହେଲେ ମୁଁ ମୋର ପ୍ରାଣ ହାରିବି, ଏ ମୋହର ପ୍ରମାଣ। ବ୍ରାହ୍ମଣ ବୋଇଲା ଏଥକୁ ସାକ୍ଷ୍ୟକେ? କୁମାରୀ କହିଲା ଏଥକୁ ସାକ୍ଷ୍ୟ ଅଷ୍ଟଦିଗପାଳ ଚନ୍ଦ୍ର ସୂର୍ଯ୍ୟ। ତ ସେ ବ୍ରାହ୍ମଣ କହିଲେ କି ତୁମେ ଏଇଟା ସତ କହୁଛ, ତାହେଲେ ଏଇ ଯେଉଁ କଥା ତୁମେ ସବୁ କହିଲ ଏହାର ସାକ୍ଷୀ କିଏ ଅଛି? ତ ସେଇ ଯେଉଁ ବ୍ରାହ୍ମଣୀ କନ୍ୟା ଯିଏ କୁନ୍ଦରେଖା କହିଲେ କି ଏଇ ଯେଉଁ ମୁଁ ଯେଉଁ କଥା କହିଲି ଏଥିରେ ସାକ୍ଷୀ କେଉଁମାନେ ଅଛନ୍ତି ନା ଏଇ ଅଷ୍ଟଦିଗପାଳ, ଏଇ ଚନ୍ଦ୍ର ସୂର୍ଯ୍ୟ, ଏଇ ସମସ୍ତେ ହେଉଛନ୍ତି ମୋର ସାକ୍ଷୀ। ଏହି ସମୟରେ ଶୁକଶାରିକା ଦୁଇ ଗୋଟି ପକ୍ଷୀ ସେ କୂପ ସମୀପ ବା କୂପ ନିକଟରେ ବଟବୃକ୍ଷରେ ଥାଇ ଏ ଚରିତ ଶୁଣୁଥିଲେ। ମଧୁର ବାଣୀ ପଠନ କରିନେ କୁନ୍ଦରେଖା କହିଲା, ଭୋ ଶୁକଶାରିକେ, ଏ ବ୍ରାହ୍ମଣୀକୁ ମୁଁ ସ୍ୱାମୀ କରି ବରଣ କଲି, ଏ ବିନା ଆନପତି ମୁଁ ନ କରିବି, ଏଥକୁ ତୁମ୍ଭେ ସାକ୍ଷୀ ହୁଅ। ଏମନ୍ତ କହି ପୁଣ୍ଡରୀକ ପଣ୍ଡା କୁନ୍ଦରେଖା ଦୁହେଁ ଯେଝାପୁରକୁ ଗଲେ। ତ ସେଇଠି ଶୁକ ଆଉ ଶାରିକା ଦୁଇ ଜଣ ସାକ୍ଷୀ ହେଲେ। ଏହାର ପୁଣି ବହୁତ ବଡ଼ ଆହୁରି ଷ୍ଟୋରି ରହିଛି, ପୁଣି କ'ଣ ହେଇଥିବ। ତେଣେ ବିଚିତ୍ର ତୁଙ୍ଗ ଦେଶରେ ଏଇଟା ଗଲା, ଏତିକି ଷ୍ଟୋରି ଗଲା। ଏତିକି ଷ୍ଟୋରି ଭଲ ଭାବରେ ବୁଝିପାରିଲ କୁନ୍ଦରେଖା ଆଉ ପୁଣ୍ଡରୀକ କଥା, ଯିଏକି ସେ ବ୍ରାହ୍ମଣର କନ୍ୟା କୂଅକୁ ଯାଇଥିଲା ପାଣି ଆଣିବା ପାଇଁ, ଗୋଡ଼ ଖସିଯିବାରୁ କ'ଣ ହେଲା ନା ପଡ଼ିଗଲା ଏବଂ ପୁଣ୍ଡରୀକ ନାମକ ଆଉ ଜଣେ ବ୍ରାହ୍ମଣ ତାଙ୍କୁ ଆସିକି ରକ୍ଷା କଲେ। ଏବଂ ଯେହେତୁ ସେ ତାଙ୍କୁ ରକ୍ଷା କଲେ, ସେ ତାଙ୍କୁ ଦେବେ କ'ଣ, କେମିତି ତାଙ୍କ ଋଣ ଶୁଝିବେ? ସେଥିପାଇଁ କହିଲେ କି ମୁଁ ତୁମକୁ ବିବାହ କରିବି, ତ ମୁଁ ତୁମର ପତ୍ନୀ ହେଇକି ତୁମ ଋଣକୁ ଶୁଝିଦେବି। ତ ସେଇଠୁ ସିଏ ପୁଣି କହିଲେ, ତୁମେ କେମିତି ତୁମ ଉପରେ ପିତାମାତା ଅଛନ୍ତି, ତୁମେ କେମିତି ତୁମର ନିଷ୍ପତ୍ତି ନେଇଯିବ? ତ ସେମାନେ ଯେଉଁଠି ବିବାହ କରିବେ ସେଇଠି ହିଁ ତୁମେ କରିବ। ତ ସେଇଠି କହିଲେ କି ତୁମ ବିନା, କୁନ୍ଦରେଖା କହୁଛନ୍ତି କି ତୁମ ବିନା ଯଦି ଆଉ କାହା ସହିତ ମୋର ବିବାହ କରନ୍ତି ତାହେଲେ ମୁଁ ସେଇଠି ମୋ ପ୍ରାଣ ହାରିବି। ଏଟାକୁ ସାକ୍ଷୀ କିଏ ବୋଲି ଯେତେବେଳେ ପଚାରିଲେ ପୁଣ୍ଡରୀକ, ସେତେବେଳେ କହିଲେ କି ଦଶ ଦିଗପାଳ, ଅଷ୍ଟ ଦିଗପାଳ ଏ ସମସ୍ତେ ସାକ୍ଷୀ ଅଛନ୍ତି। ଏବଂ ଶୁକଶାରିଖାକୁ ମଧ୍ୟ ସେ ସାକ୍ଷୀ ରଖିକି ଦୁଇ ଜଣ ଦୁଇ ଜଣଙ୍କ ଗାଁକୁ ଗଲେ ବା ନିଜ ପୁରକୁ ଗଲେ। ତାପରେ କ'ଣ ହେଲା ନା ତାଙ୍କ ପିତା, ଯେଉଁ କୁନ୍ଦରେଖାର ପିତା ଯିଏ କୁଶଳ କର୍ମା, ସିଏ ଯେଉଁ ବିଚିତ୍ର ତୁଙ୍ଗ ଦେଶକୁ ଯାଇଥିଲେ, ସେଇଠି କ'ଣ ହେଇଛି ନା ବିଚିତ୍ର ତୁଙ୍ଗ ଦେଶରେ ସେ ବ୍ରାହ୍ମଣ କୁଶଳ ଶର୍ମାର ଦେହ ପୁରା ଖରାପ ହେଇଯାଇଛି। କଫ ଜ୍ୱରରେ ଅବଶ୍ୟ ହେବାରୁ ଚଳି ନ ପାରିଛି। ସେହି ନଗରସ୍ଥିତ ଗୋପକଦମ୍ବ ନାମେ ଏକ ବ୍ରାହ୍ମଣ ସେ କୁଶଳ କର୍ମାକୁ ପୁରକୁ ନେଇ ବହୁତ ଯତ୍ନ କରିଛି। ତ ଏଇଠି କ'ଣ ହେଇଛି ନା ଏଇଠି ତାଙ୍କର ସେ ଝିଅ କଥା ଗଲା। ତା ବାପା ଯେଉଁ କୁଶଳ କର୍ମା, ଯିଏକି ବିଚିତ୍ର ତୁଙ୍ଗ ଦେଶକୁ ଯାଇଥିଲେ ନିଜର ଯେଉଁ କେଉଁଥିପାଇଁ ଯାଇଥିଲେ ନା ସେ ବିଦ୍ୟାରେ ନିପୁଣ ଥିଲେ, ସେଥିପାଇଁ ଯାଇଥିଲେ। ତ ସେଇଠି ତାଙ୍କର ଅତ୍ୟଧିକ ଦେହ ଖରାପ ହେବାରୁ ଗୋପ କଦମ୍ବ ନାମେ ଏକ ବ୍ରାହ୍ମଣ, ଆକୁ ମନେ ରଖିବ, ନାଁର ସବୁ ଲେଖିବ, ନହେଲେ ହଇରାଣ ହେବ। ଗୋପ କଦମ୍ବ ନାମକ ଜଣେ ବ୍ରାହ୍ମଣ ସେ କ'ଣ କରିଛନ୍ତି ନା ଆଙ୍କୁ ବା ଏଇ କୁଶଳ କର୍ମାକୁ ନିଜ ଘରକୁ ନେଇଛନ୍ତି ଏବଂ ତାଙ୍କର ବହୁତ ସେବା ଯତ୍ନ କରିଛନ୍ତି। 3 ମାସ ପର୍ଯ୍ୟନ୍ତ ସେ ଅନେକ ସେବା କରିବାରୁ ସେ ବ୍ରାହ୍ମଣକୁ କୁନ୍ଦରେଖା ଦୁହିତାକୁ ପ୍ରଦାନ କରିବ ବୋଲି କୁଶଳ କର୍ମା କ'ଣ କଲେ? ସତ୍ୟ କରିଦେଲା। ଏମନ୍ତ ସତ୍ୟ କରନ୍ତେ ସେ ଗୋପ କଦମ୍ବ ବ୍ରାହ୍ମଣ କୁଶଳ କର୍ମାଠାରେ ଇଷ୍ଟ ଦେବତା ପରି ଭାବନା ରଖି ବିବାହ କର୍ମରେ ମଧ୍ୟ ନିଶ୍ଚିତ ହେଲା। ଯେତେବେଳେ ସେ କୁଶଳ କର୍ମାକୁ ଗୋପ କଦମ୍ବ ନାମକ ଯେତେବେଳେ ଗୋଟେ ବ୍ରାହ୍ମଣ ତାର ଏତେ ସେବା ଯତ୍ନ କଲା, ପୁଣି 3 ମାସ ଧରିକି ତାର ସେବା ଯତ୍ନ କଲା, ସେଇ ସମୟରେ ସେ କହିଲା କି ମୋ ପାଖରେ ମୁଁ ଆଉ କ'ଣ ଦେବି? 3 ମାସ ଧରି ତୁମେ ମୋର ସେବା ଯତ୍ନ କରୁଛ, ସେଥିପାଇଁ ମୁଁ ମୋ ଝିଅକୁ ତୁମ ହାତରେ ଦେଇଦେବି। ତ ଏଇଠି ପୁଣି କ'ଣ ହେଲା ନା କୁନ୍ଦରେଖା ସହିତ ଗୋପ କଦମ୍ବର ବିବାହ ସ୍ଥିର କରାଗଲା। ସେଠି ସେ ଦୁଇ ଜଣ ଦୁଇ ଜଣଙ୍କର ସ୍ଥିର କରିଦେଲେ। କିଏ? ପୁଣ୍ଡରୀକକୁ ଯେଉଁ କୁନ୍ଦରେଖା, ଠିକ୍ ଅଛି, ପୁଣ୍ଡରୀକକୁ କୁନ୍ଦରେଖା। ତାପରେ ତା ବାପା କ'ଣ କଲା ନା ଗୋପ କଦମ୍ବ ସହିତ ତାର ବିବାହ ହେବ ବୋଲି କଥା ଦେଇଦେଲା। ତାପରେ ଆସିବା ତା ମା ପାଖକୁ। ତା ମା ପୁଣି କ'ଣ କରିଛି? ଏଥିମଧ୍ୟରେ କୁଶଳ କର୍ମା ଆସିବା ବିଳମ୍ବ ହୁଅନ୍ତେ ତାହା ପତ୍ନୀ ସତ୍ୟଭାମା ସତ୍ୟକାମା ବ୍ରାହ୍ମଣୀ ପୁତ୍ର ଦୁହିତା ଘେନି ଅନ୍ୟ ଅନ୍ନ ବସ୍ତ୍ରରେ ବଡ଼ କଷ୍ଟ ପାଇଲା। କାହାରି ମୁଖରୁ ପତି ବାର୍ତ୍ତା ହିଁ ନ ମିଳଇ। ପଥ ତ ଅନେକ ଦୂର, କାହାକୁ ଅବା ସେ ଦେଶକୁ ପଠାଇବ? ତ କ'ଣ ହେଇଛି ନା ଯେତେବେଳେ କୁଶଳ କର୍ମା ବାହାର ଦେଶକୁ ଯାଇଛି ନା, ସେ ବିଚିତ୍ର ତୁଙ୍ଗ ନାମକ ସେ ଯେଉଁ ଦେଶକୁ ଯାଇଛି, ତ ସିଏ ଯେତେବେଳେ ବାହାର ଦେଶରେ ରହିଛି, ତ ଇଏ ତା ସ୍ତ୍ରୀ ଏକୁଟିଆ ଯେତେବେଳେ ରହିଛି, ତା ପାଖରେ ଖାଇବା ପିଇବା ପାଇଁ କିଛି ବି ନାହିଁ। ତ ସେଇ ସମୟରେ କ'ଣ ହେଇଛି ନା ସିଏ କ'ଣ କରିଛି ନା ସବୁ ଲୋକଙ୍କଠୁ, ଯେଉଁ କିଛି ଲୋକଙ୍କଠୁ ଧାର ଆଣିଛି। ଆଣିକି ତା ପାଖରେ ନା ଅନ୍ନ ବସ୍ତ୍ର କ'ଣ ଅଛି, କିଛି ବି ନଥିଲା। ଏବଂ ଯେଉଁ ପୁରକୁ ତାର ସ୍ୱାମୀ କୁଶଳ କର୍ମା ଯାଇଛି, ସେ ପୁରକୁ ମଧ୍ୟ ସେ ଯାଇପାରିବ ନାହିଁ, ଯେହେତୁ ବହୁତ ଦୂର ଏବଂ ତାର ବାର୍ତ୍ତା ମଧ୍ୟ ୟା ପାଖରେ କିଛି ନଥିଲା। ସେଇଥିପାଇଁ ସେ କ'ଣ କଲା? କୁନ୍ଦରେଖାକୁ ବିବାହ କରିବ ବୋଲି ସତ୍ୟ କରି ମହାଜନମାନଙ୍କୁ ସାକ୍ଷୀ ବସାଇ କିଛି ଟଙ୍କା ଆଣି ଆପଣା ଚରିତାର୍ଥ ସିଏ ଚାଳିଲା। ଠିକ୍ ଅଛି। ତ କୁନ୍ଦରେଖାକୁ ବିବାହ ହେବ କିଏ ନା ଚତ୍ରରାଶି ଯେଉଁ ଅଛି ଜଣେ, ମାନେ ତା ବାପା ଜଣଙ୍କୁ ଠିକ୍ କଲା, ଠିକ୍ ଅଛି, ମା ଜଣଙ୍କୁ ଠିକ୍ କଲା, ମାନେ ଝିଅ ଜଣଙ୍କୁ ଠିକ୍ କଲା। ତ ମାନେ ମେନ୍ କଥା ହେଉଛି କୁନ୍ଦରେଖା ବାହା ହେବ କାହାକୁ? ଚିତ୍ରରାଶି, ସରି, ଚତ୍ରରାଶି ହେଲା। ପୁରୁଣା ମାନେ ଲେଖାର ନାଁ ଟିକେ ମାନେ ପଢ଼ିଲା ବେଳୁ ମାନେ କ'ଣ ଡିଫିକଲ୍ଟ ହେଇଯାଉଛି। ଚକ୍ରରାଶି ବୋଧେ ଏଇଟା ଚକ୍ରରାଶି ହେଇଥିବ, ଠିକ୍ ଅଛି। ତ ତା ମା କ'ଣ କଲା ନା ଯେହେତୁ ତା ପାଖରେ କିଛି ନଥିଲା ଖାଇବା ପିଇବା ପାଇଁ, ତ ସିଏ ଏଇ ଚକ୍ରରାଶି ପାଖରୁ ବହୁତ ସାରା ଜିନିଷ ମାନେ ଆଣିକି ଖାଇ ପିଇକି ତା ସହିତ ହିଁ ତାର ଝିଅର ବିବାହ କରିବ ବୋଲି ସେ ସତ୍ୟ ରଖିଲା। କ'ଣ ହେଇଛି ନା ଏମନ୍ତ ଅତି କ୍ଲେଶ ପାଇବାରୁ, ମାନେ ଏମିତି କଷ୍ଟ ପାଇବାରୁ ସେହି ନଗରର ଚକ୍ରରାଶି ନାମକ ଏକ ବ୍ରାହ୍ମଣ ଜଣେ ତାଙ୍କୁ କୁନ୍ଦରେଖାକୁ ବିବାହ କରିବ ବୋଲି ସତ୍ୟ କରି ମହାଜନଙ୍କୁ ସାକ୍ଷୀ ବସାଇ କିଛି ଟଙ୍କା ଆଣି ଆପଣା ଚରିତାର୍ଥ ଚଳିଲା। ତ ତାଙ୍କଠାରୁ, ସେ ଯେଉଁ ଚକ୍ରରାଶିଙ୍କ ଠାରୁ ସେ କିଛି ପଇସା ଆଣିକି ତାଙ୍କ ଝିଅକୁ ତାଙ୍କ ସହିତ ବିବାହ କରିବାର କଥା ଦେଇକି ସିଏ କ'ଣ କଲେ ନା ଚଳିଲେ। ତ ଏଠି ଗଲା କୁନ୍ଦରେଖା କଥା। ସେହି ସମ୍ବତ୍ସରେ ଆଗକୁ ସିଂହ ବୃହସ୍ପତି ଯୋଗ ଅଶୁଦ୍ଧ କାଳରୁ ବିବାହ ନାହିଁ ବୋଲି କୁଶଳ କର୍ମା ଗୋପକଦମ୍ବକୁ ସଙ୍ଗେ ଘେନି ଦୁହିତା ପ୍ରଦାନ କରିବ ବୋଲି ପୁରକୁ ଆଇଲା। ମାନେ କୁଶଳ କର୍ମା ମାନେ ତା ବାପା କୁଶଳ କର୍ମା, ଠିକ୍ ଅଛି, ଭଲ ଭାବରେ ବୁଝ। ବାପା କୁଶଳ କର୍ମା ଗୋପ କଦମ୍ବକୁ ନେଇକି ଆଇଲା, ଯେହେତୁ ସେଇ ସମୟରେ ଆଉ କିଛି ବିବାହ ମାନେ ତାପରେ ଆଉ ନାହିଁ, ଠିକ୍ ଅଛି। ଗୋପ କଦମ୍ବକୁ ସେ ନେଇକି ଆସିଲା ତାର ଝିଅ ସହିତ ବିବାହ କରିବା ପାଇଁ। ମା ଏପଟେ ଚକ୍ରରାଶି ସହିତ ଠିକ୍ କରିଦେଇଛି, ମା ଚକ୍ରରାଶି, ସେପଟେ ଝିଅ କ'ଣ କରିଛି ନା ପୁଣ୍ଡରୀକ। ତ ପ୍ରକୃତରେ ଏଇଠି କଥା ଆସୁଛି କି ଏଇ ତିନି ଜଣଙ୍କ ଭିତରୁ କୁନ୍ଦରେଖା ବିବାହ କରିବ କାହାକୁ? ଶେଷରେ ଏଇ ପ୍ରଶ୍ନ ଆସୁଛି। ଯେତେବେଳେ ସବୁ ମାନେ ବାହାଘର ଯୋଗ ମାନେ ଟାଇମ୍ ଆସିଗଲା, ସମସ୍ତେ ଆଣିକି ବିବାହ କରିବା କଥା ଉଠେଇଲେ। ତ ପ୍ରକୃତରେ କୁନ୍ଦରେଖା ବିବାହ କରିବ କାହାକୁ, ଏଇଠି ଏବେ ସେ ମେନ୍ ଟପିକ୍ଟା ରହିଛି। ତ ତାପରେ କ'ଣ ହେଇଛି ନା, ଏଠି ବହୁତ ମାନେ ଇଣ୍ଟରେଷ୍ଟିଂ ଷ୍ଟୋରି ଆସିଯାଇଛି, ମନ ଦେଇକି ଶୁଣ। ଆକୁ ହିଁ ଲେଖିବ, ଏଇ ଷ୍ଟୋରି ହିଁ ଲେଖିବ, ଆଉ କିଛି ଏକ୍ସଟ୍ରା ତୁମମାନଙ୍କର 15 ମାର୍କିଆ କୋଶ୍ଚିନ୍ ଲେଖିବ ନାହିଁ। ସେଥିପାଇଁ ଭଲ ଭାବରେ ଖାଲି ନାଁ ଗୁଡ଼ିକ ମନେ ରଖିବ। କୁନ୍ଦରେଖା ସହିତ କାହାର କାହାର ବିବାହ କିଏ ଠିକ୍ କରିଥିଲା? ମା ଚକ୍ରରାଶି, ବାପା ଗୋପକଦମ୍ବ, ଝିଅ ପୁଣ୍ଡରୀକକୁ ଠିକ୍ କରିଛି ବିବାହ ପାଇଁ। ଠିକ୍ ଅଛି। ଏହି କାଳ ଅଶୁଦ୍ଧ ଜାଣି ଚକ୍ରରାଶି ବ୍ରାହ୍ମଣ ସମ୍ଭାର ତିଆରି କରି ବିବାହ ଲଗ୍ନ ପ୍ରମାଣ କରିଛି। କୁମାରୀ ସତ୍ୟ ବଚନ ମନେ ଘେନି ପୁଣ୍ଡରୀକ ପଣ୍ଡା ବିବାହ ହେବା ନିମନ୍ତେ ଭୂଷଣମାନ ମଧ୍ୟ ନିର୍ମାଣ କରିଛି। ତ ସିଏ ଯେହେତୁ ସତ୍ୟ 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 ବୋଲି କହିଛି କି ତାକୁ ବିବାହ କରିବ ବୋଲି, ସେ ତା ବାଟରେ ଚାଲିଛି। ତା ମା କ'ଣ କରିଛି? ତା ବାଟରେ ଚାଲିଛି, ଆକୁ କେମିତି ତା ଝିଅକୁ ବିବାହ କରିବ। ଏବଂ କୁଶଳ କର୍ମା ଗୋପକଦମ୍ବକୁ ଘେନି ମନ୍ଦିର ମିଳି ବିବାହ ଉଦ୍ୟମ କରିଛି। ସିଏ ମଧ୍ୟ ଗୋପକଦମ୍ବକୁ ଆଣିକି ମନ୍ଦିରରେ ଦେଖା କରିକି କେମିତି କ'ଣ ବିବାହ ବିଷୟରେ ସେ ତାର ଚଲେଇଛି। ତାପରେ ଚକ୍ରରାଶି ବ୍ରାହ୍ମଣ ମହାଜନ ସାକ୍ଷୀ ବସାଇ ଗୋପକଦମ୍ବକୁ ଦୁହିତା ପ୍ରଦାନ ନ କରି ବୋଲି କୁଶଳକର୍ମାକୁ ରାଜାଙ୍କ ଋଣ ଦେଲା। ଠିକ୍ ଅଛି। ତ ଏଠି କ'ଣ ହେଇଛି? ଚକ୍ରରାଶି ବ୍ରାହ୍ମଣ ମହାଜନଙ୍କୁ ସାକ୍ଷୀ ବସାଇ ଗୋପକଦମ୍ବକୁ ଦୁହିତା ପ୍ରଦାନ ନ କର ବୋଲି କୁଶଳକର୍ମାକୁ ରାଜାଙ୍କର ରାଣ ଦେଲା। ତ ଏଠି କ'ଣ ହେଇଥିଲା? ସିଏ କହିଲା କି ତମେ ତାକୁ ତୁମ ଝିଅକୁ ପ୍ରଦାନ କର ନାହିଁ। ଏହି ରୂପେ ପରସ୍ପର ସେହି ବେନି ବ୍ରାହ୍ମଣ ଦ୍ୱନ୍ଦ୍ୱ ହୁଅନ୍ତେ ସେଇ ଦୁଇ ବରଯାକ ଚନ୍ଦ୍ରାଲୋକ ରାଜାଙ୍କ ଛାମୁକୁ ଗୁହାରି କରିବାକୁ ଗଲେ। ମାନେ ଯେତେବେଳେ ଦୁଇ ଜଣ ବର ଏକାଠି ହେଇଗଲେ, ସେ କହିଲେ କି ତୁମେ ତାକୁ ଝିଅ ଦିଅ ନାହିଁ, ସେ କହିଲେ କି ତୁମେ ତାକୁ ଝିଅ ଦିଅ ନାହିଁ। ତ ସେଇ ସମୟରେ କ'ଣ ହେଲା ନା ଚନ୍ଦ୍ରାଲୋକ ଯେଉଁ ରାଜା ଥିଲେ ତାଙ୍କର ଗୃହକୁ ସମସ୍ତେ ବା ତାଙ୍କର ଛାମୁକୁ ସମସ୍ତେ ଗଲେ ସେଇଠିକି। ସେଇଠି ହିଁ ନିଷ୍ପତ୍ତି ନିଆଯିବ, ଯେହେତୁ ସେ ସମୟରେ ରାଜା ରାଜୁଡ଼ାମାନଙ୍କ କଥା କୁହାହେଉଛି, ତ ସେମାନେ ହିଁ ନିଷ୍ପତ୍ତି ନେବେ। ସେ ରାଜା ଏ ଦୁହିଁଙ୍କ କଥା ଶୁଣି ବିଚାରିଲେ, ଦୁହେଁ ତ ଗରହିତ ନ୍ୟାୟ, କାହାକୁ କନ୍ୟା ଦେବ? ନୀତି ବିନୋଦ ମାନେ ନ୍ୟାୟ କଥା ଏଥିରେ କୁହାହେଇଛି। ପୂର୍ବରୁ ମୁଁ ତୁମମାନଙ୍କୁ କହିଛି କ'ଣ ନ୍ୟାୟ ଏଥିରେ କରାଯିବ, କାହାକୁ କନ୍ୟା ମିଳିବ, କାହିଁକିନା ସିଏ ତା କର୍ମରେ ଠିକ୍ଠାକ୍ କରିଛି, ଇଏ ମଧ୍ୟ ତା ଏଥିରେ ଠିକ୍ଠାକ୍ କରିଛି। ସମସ୍ତେ ବ୍ରାହ୍ମଣଙ୍କୁ ଡକାଇ, ଆହେ ବ୍ରାହ୍ମଣ ଗୋସାଇଁମାନେ, ଅଶୁଦ୍ଧ ଦ୍ରବ୍ୟ ପଡ଼ି ଯେଉଁ ସ୍ଥାନ ଅସଂସ୍କାର ହୋଇଥାଏ, ସେ ସ୍ଥାନରେ ପବିତ୍ର ଜଳ ପଡ଼ିଲେ ସିନା ଶୁଦ୍ଧ ମାନେ ହୁଅଇ। ଏଘେନି ବ୍ରାହ୍ମଣଙ୍କ ନ୍ୟାୟ ବ୍ରାହ୍ମଣ କରିବେ। ତ ସେ କହିଲେ କି ତମେମାନେ ଅଶୁଦ୍ଧ ଯେଉଁ ଜାଗାରେ ଥିବ ସେଠି ତୁମେ ମାନେ ପାଣି ଛିଞ୍ଚି ଦେଲେ, ପବିତ୍ର ଜଳ ପଡ଼ିଲେ ସେ ଶୁଦ୍ଧ ହୋଇଯାଏ। ତ ତମେମାନେ ଏବେ କ'ଣ କରିବ? ତମେମାନେ ବ୍ରାହ୍ମଣ, ତମର ବ୍ରାହ୍ମଣମାନଙ୍କର ତୁମେ ହିଁ ନ୍ୟାୟ କରିବ। ଏମନ୍ତ ଆଜ୍ଞା ପାଇଁ ସକଳ ବ୍ରାହ୍ମଣମାନେ ନନ୍ଦ ମିଶ୍ର, ମହାପାତ୍ର, କର, ତିହାଡ଼ି, ପାଣି, ଶତପଥୀ, ପତି, ଚକ୍ରବର୍ତ୍ତୀ, ଦାସ ସମସ୍ତେ ଆସିକି ରାଜାଙ୍କ ଛାମୁରେ ଏକାଠି ହେଲେ। ରାଜାଙ୍କ ଛାମୁରେ ଥିବା ସକଳ ସାମନ୍ତ ବ୍ରାହ୍ମଣମାନଙ୍କୁ ରାଜା ଆଜ୍ଞା ଦେଲେ, ତୁମ୍ଭେମାନେ ମଧ୍ୟ ଯାଅ। ତ ରାଜାଙ୍କ ଛାମୁରେ ବି ଯେଉଁ ବ୍ରାହ୍ମଣମାନେ ଥିଲେ ସେମାନେ ମଧ୍ୟ ଗଲେ। ସେ ରାଜଗୁରୁ, ଜୟଗୁରୁ, ପାଟବୋଷୀ, ପରମଗୁରୁ ସମସ୍ତେ ଗଲେ। ତ ସେଇଠି କ'ଣ ହେଇଛି? କୁନ୍ଦରେଖା କୁମାରୀ ପତନ କୂପ ସମୀପ ବଟବୃକ୍ଷ ମୂଳେ ପ୍ରସାର ପାଷାଣ ବେଦୀ ଉପରେ ସେ ବ୍ରାହ୍ମଣମାନଙ୍କୁ ଗୁହାରିଆ ବ୍ରାହ୍ମଣ ଯଥାନୁରୂପେ ବସାଇଲା। ସେ ଦୁଇ ବର ବ୍ରାହ୍ମଣଙ୍କୁ ଡକାଇ ସମସ୍ତ ବ୍ରାହ୍ମଣ ଗୋସାଇଁମାନଙ୍କୁ ବିବାହ ବିଷୟରେ ମାନେ ପଚାରିଛନ୍ତି, କିଏ ବିବାହ କରିବ? ମୁଁ ତ ଏଇଆ କରିଛି, ମୁଁ ବି ସେଇଆ କରିଛି, ତ କିଏ ବିବାହ କରିବ? ଏହି ସମୟରେ ପୁଣ୍ଡରୀକ ପଣ୍ଡା ଆଗରେ ଉଭା ହୋଇ କହିଲା, ଆହେ ଗୋସାଇଁମାନେ, ଆପଣ ଯେ ଏ ନ୍ୟାୟ କରୁଛ, ମାତ୍ର ଏ କନ୍ୟାକୁ ତ ମୁଁ ବିବାହ ହେବି। ତ ଯେତେବେଳେ ଚକ୍ରରାଶି ଆଉ ଗୋପକଦମ୍ବ ଭିତରେ ଚାଲିଥିଲା ଯୁଦ୍ଧ, ସେଇ ସମୟରେ ସେଇଠି ପହଞ୍ଚିଗଲା ପୁଣ୍ଡରୀକ। ସେ କହିଲା କି ତୁମେମାନେ କ'ଣ ଏଇ କନ୍ୟାକୁ ବିବାହ କରିବା ବିଷୟରେ ନ୍ୟାୟ କରୁଛ, ଆଉ ଏଇ କନ୍ୟାକୁ ମୁଁ ବିବାହ ହେବି, ଧର୍ମରେ ମୋର ପ୍ରାପତି, ମାନେ ଧର୍ମରେ ମୋର ପ୍ରାପତି ଅଛି, ମାନେ ମୁଁ ଏଇ କନ୍ୟାଟିକୁ ବିବାହ କରିବି ବୋଲି। ଏହା ବିଚାର ନ୍ୟାୟ କରିବା ହେଉ, ମାନେ ଏଇଟା ତୁମେମାନେ ବିଚାର କର ବା ନ୍ୟାୟ କର। ଏହା ଶୁଣି ସମସ୍ତେ ଚକିତ ହେଲେ, ବୋଇଲେ ଏ ପୁଣି କି କଥା? ତାକୁ କହିଲେ, ଏ କନ୍ୟା ତୋର କି ରୂପ, ତାହା ଦେଖି କହି ଶୁଣିବା। ସେ କହିଲା ମୁଁ ସେଠୁ କହିଲେ କି ଇଏ କି କଥା, ଏତେ ଜଣ ଆସିଗଲେଣି ଏ କନ୍ୟାକୁ ବିବାହ କରିବା ପାଇଁ, ତାହେଲେ ସେ କନ୍ୟା ମାନେ କନ୍ୟା ଠାରୁ ହିଁ ଆମେ ଶୁଣିବା।
ସେ କନ୍ୟା କହିଲା, ମୁଁ କହିବି, ମୋହର ଅଷ୍ଟଦିଗପାଳ ଚନ୍ଦ୍ର ସୂର୍ଯ୍ୟ ସାକ୍ଷୀ ଅଛନ୍ତି, ସେ କହନ୍ତେ ସିନା। ଏହି ସମୟରେ ସେ ବୃକ୍ଷ ଉପରେ ବସି ଶୁକଶାରିକା ଦୁହେଁ କୋଳାହଳରେ ମଧୁର ବାଣୀ ପଠନ କରି ଉଚ୍ଚରେ ହସି ଉଠନ୍ତେ ବ୍ରାହ୍ମଣମାନେ କହିଲେ, ହେ ଶୁକଶାରିକେ, ତୁମ୍ଭେ କି ନିମିତ୍ତେ ହସିଲା ତାହା କହ। ତୁମେ କୋଉଥିପାଇଁ ହସିଲ, କ'ଣ ପାଇଁ ହସିଲ କୁହ, ତମର ହସିବାର କାରଣ କ'ଣ? ସେତେବେଳେ ଶୁକଶାରିକା 2 ଜଣ କହିଛନ୍ତି ଗୋସେଇଁମାନଙ୍କୁ, କାହିଁକିନା ସେଇମାନେ ହିଁ ସାକ୍ଷୀ ଥିଲେ ନା, ତ ସେଇମାନେ ହିଁ କହିଛନ୍ତି ସେଇ ବ୍ରାହ୍ମଣମାନଙ୍କୁ। କ'ଣ କହିଛନ୍ତି? ପୂର୍ବ ଜନ୍ମାଦି ଯା ବିଦ୍ୟା ପୂର୍ବ ଜନ୍ମନି ଯା ଧନ ପୂର୍ବ ଜନ୍ମାନି ଯା କନ୍ୟା ଅଗ୍ରେ ଧାବତି ଧାବତି। ତ ଏଥକୁ ଯେ ଯାହାର କନ୍ୟା ସେ ତ ଅବଶ୍ୟ ତାକୁ ପ୍ରାପ୍ତ ହେବ, ମାନେ ଯିଏ ଯାହାକୁ ମ୍ୟାରେଜ୍ କରିବା କଥା ବା ଯିଏ ଯାହାକୁ ବିବାହ କରିବା କଥା ସେ ତ ତାକୁ ବିବାହ କରିବ, ଏଇଟା ଆଗରୁ ଲେଖା ହେଇକି ଅଛି। ଆଗେ ଆମ୍ଭେ କଥା ଟିକେ କହିବାକୁ ତାହା ଶୁଣ, ମାନେ ଆମ୍ଭେ ଯିଏ ଯାହାକୁ ମିଳିବା କଥା ତ ମିଳିବ, କିନ୍ତୁ ଆମ କଥା ପ୍ରଥମେ ଶୁଣ, ଆମେ ଗୋଟେ କଥା କହିବାକୁ ଚାହୁଁଛୁ। ଆପଣା ଅର୍ଜିତ ଧନ ବୋଲି ଗୁଣଗୌର ରାଜା ମଞ୍ଜୁଳ ରୂପ ବଶ୍ୟ ଏ ଦୁହେଁ ଯେଉଁ ରୂପେ ହାତରୁ ଯିବ ଧନ ପାଇଲେ ତାହା ଶୁଣିବ। ଏହା ଶୁଣି ବ୍ରାହ୍ମଣେ କହିଲେ, ଏ କେମନ୍ତ ଚରିତ, ତାହା କହ ଦେଖିବା ଶୁଣିବା। ସେଠାରୁ ବିମ୍ବ ଓଷ୍ଠ ନାମେ ଶୁକ କହୁଛି। ଦେଖ, ଏଇଟା ଗୋଟେ ଷ୍ଟୋରି ଗଲା, ମାନେ ଏଇ ଷ୍ଟୋରିଟାକୁ ନେଇକି ପୁଣି ଆଉ ଗୋଟେ ଷ୍ଟୋରି କ୍ରିଏଟ୍ ହେଲା। ଏଇ ଷ୍ଟୋରିକୁ ନେଇକି, ମାନେ ଏଇ ଷ୍ଟୋରିଟା କେମିତି ସମାଧାନ ହେବ, ଆକୁ ନେଇକି ପୁଣି ଆଉ ଗୋଟେ ଷ୍ଟୋରି ଷ୍ଟାର୍ଟ ହେଲା। ଏବଂ ଏଇଠି ତୁମମାନଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ? ଏଇଠି ତୁମମାନଙ୍କ ସର୍ଟ କ୍ୱେଶ୍ଚିନ୍ ପଡ଼ିପାରେ କି ବିମ୍ବ ଓଷ୍ଠ ନାମକ କିଏ କହୁଛି ବା ଶୁକ କାହା ନାମେ ଷ୍ଟୋରି କହୁଛି? ବିମ୍ବ ଓଷ୍ଠ ନାମେ ଶୁକ କହୁଛି, ଠିକ୍ ଅଛି। ବିମ୍ବ ଓଷ୍ଠ ନାମ କିଏ କହୁଛି ନା ଶୁକ କହୁଛି। ତ ମେନ୍ ପୁଣି ନୀତି ବିନୋଦର ମେନ୍ ଗୋଟେ ଷ୍ଟୋରି ଗଲା, ତାପରେ ସେଇ ଷ୍ଟୋରିର କେମିତି ସମାଧାନ ହେବ ବୋଲି ଆଉ ଗୋଟେ ଷ୍ଟୋରି ବିମ୍ବ ଓଷ୍ଠ ନାମରେ ଶୁକ କହୁଛି। ସେ ଷ୍ଟୋରିଟି କ'ଣ ପୁଣି ସେ ଷ୍ଟୋରିଟାକୁ ଭଲ ଭାବରେ ମନେ ରଖିବ, ସେଇଟା ହେଉଛି ନୀତି ବିନୋଦର ମେନ୍ ଷ୍ଟୋରି। ତାପରେ ଏସବୁ ତାର ସାଇଡ଼୍ ଷ୍ଟୋରି, ଠିକ୍ ଅଛି। ସାଇଡ଼୍ ଷ୍ଟୋରି ଗୁଡ଼ାକର ଜଣାପଡ଼ିବ କି ପ୍ରକୃତରେ କିଏ କାହାକୁ ବିବାହ କରିବ। ସେ ଯେ କେଳିକାଞ୍ଚନ ନାମେ ଏକ ନଗର ଅଛି, ସେ ରାଜ୍ୟେ ରାଜା ନାମ ଗୁଣଗୌରୀ। ଏକ ଦିନକରେ ସନ୍ଧ୍ୟା ସମୟରେ ବେପାର କରିବାକୁ ଜୟଘୋଷ ଗ୍ରାମରୁ ମଞ୍ଜୁଳ ରୂପ ନାମେ ବତ୍ସ୍ୟ ଜଣେ ସେ କେଳିକାଞ୍ଚନ ନଗରକୁ ଆସୁଥିଲା। ନଗ୍ର କୋଶ ଦୁଇ ଅନ୍ତରେ ବନସ୍ତ ମଧ୍ୟରେ ଭୀମାମୁଖେ ନାମେ ଏକ ଶବର ମୃଗୟା ନିମିତ୍ତେ ବୁଲୁଥିଲା। ମଞ୍ଜୁଳ ରୂପ ବତ୍ସ୍ୟ ସେ ଶବର ଆଗରେ ଭେଟ ପଡ଼ନ୍ତେ ବତ୍ସ୍ୟଠାରେ ମୁଦ୍ରାଗଣ୍ଠି ଦେଖି ଶବରେ ବିକ୍ରମ ରୂପ ଧରି ଧନୁରେ ଶର ସିଦ୍ଧାନ୍ତ ମଞ୍ଜୁଳ ରୂପ ସେ ଧନ ପକାଇ ପାଇ ପଳାଇଗଲା। ସେ ଗଣ୍ଠି ଘେନି ସେ ଶବର ହୋଇ ଆସନ୍ତେ ତା ପଲ୍ଲୀ ତ ବହୁତ ଦୂର, ତାହିଁକି ଯାଇ ନ ପାରିବାରୁ ଆସି ନଗ୍ର ଭିତରେ ପଶିଲେ। ଧନଗଣ୍ଠି ମାନେ ଗୋଟେ ବୁଜୁଳା ଯେଉଁ ପୁଟଳି କୁହନ୍ତି, ସେଇଟାକୁ ପକେଇ ଦେଇକି ସେ ପଳେଇଥିଲା। ସେ ଧନଗଣ୍ଠି ତ ଅଛି, କେ ଦେଖିବ ବୋଲି ଏହି ଭୟରେ କାହିଁ ରଖିବ ଏହା ବିଚାର। ତାହାରେ ପ୍ରୀତି ଲୋକ ସିନ୍ଦୁର ନଟ ନାମକ ଏକ ନାଟୁଆ ଥିଲା ଯେ ତାହା ଘରକୁ ଯାଇ ତାକୁ ଏକାନ୍ତରେ ଡାକି କହିଲା, ଆହେ ନଟବର, ଏ ଧନ ମୋର, ଆଜିକ ରଖିଥାଅ। ବେଳ ଉଛୁର ହେବାରୁ ଘରକୁ ଯାଇ ନ ପାରିଲି, କାଲି ଏ ଧନ ଘେନିଯିବି। ତ ସେଠି ସେ ଯେଉଁ ନାଟୁଆ ଥିଲା, ସେ ତାକୁ କହିଲା କି ଏ ଧନଟା ହେଉଛି ନଟବର, ଏ ଧନ ହେଉଛି ମୋର, ମୁଁ ଯେହେତୁ ଘରକୁ ଯାଇପାରୁନି, ତୁମେ ଏଟାକୁ ରଖିଥାଅ, ମୁଁ କାଲି ତୁମଠୁ ନେଇଯିବି। ତୁମ୍ଭେ ମୋର ଅତି ପ୍ରୀତି, ଏ ଘେନି ଆଜେକ ଏ ଧନ ରଖ, କାଲି ପ୍ରଭୁଙ୍କୁ ପ୍ରଭାତ ମୁଁ ନେଇଯିବି। ଏମନ୍ତ କହି ଧନ ଗଣ୍ଠି ଦିଅନ୍ତେ ସିନ୍ଦୁର ନଟ ବିଚାରିଲା, ଏ ଧନ ଏହାରି ଅର୍ଜିତ ନୁହଁଇ, ଏ ତ ଛନ ଛନ ହେଉଛି। ମାନେ ଯେତେବେଳେ ଜଣ ଚୋର କିଏ ଆଉ ଭଲ କିଏ ସେଟା ଅଟୋମେଟିକ୍ ଜଣାପଡ଼ିଯାଇଥାଏ। ଯେତେବେଳେ ସେ ଦେଖିଲା କି ଧନ ତ ଆର ନୁହେଁ, ମୋତେ କାହିଁ ଲାଗୁନି ଧନଟା ଆର ବୋଲି, କାହିଁକିନା ଇଏ ତ ପୁରା ଛନ ଛନ ହେଉଛି, କାହାଠାରୁ ବୋଧେ କେମିତି କ'ଣ କରିକି ଆଣିଥିବ ଆଉ। ଏହା ବିଚାରେ ସେ ଧନ ନେଇ ଆପଣା ଘର କଣମାଛିକା ଉପରେ ରଖିଲା। ସେହି ନାଟୁଆ କୁମାରୀ ତରଙ୍ଗ ନୟନୀ ସଙ୍ଗେ କଟୁଆଳି ଭ୍ରମଣ ସିଂହ ପ୍ରୀତି କରିଥାଇ। ସେ ଯେ ନଟବର ଧନ ରଖିଲା ବେଳକୁ କଟୁଆଳ କ'ଣ କରିଛି ନା ଆଟୁ ମନ୍ଦିରରେ ଗୁପ୍ତ ହୋଇ ରହି ଚାହିଁଥିଲା। ତ ସେଇଠି ଯେତେବେଳେ ସେ ତା ଧନ ରଖିଲା, ଇଏ ଲୁଚିକି ସେସବୁ ଦେଖୁଥିଲା।
ସେତେବେଳୁ ଅନୁମାନ କରିଥିଲା କି ଇଏ ତ ଉତ୍ତମ ଦ୍ରବ୍ୟ କିଛି ରଖିଲା ପରା, ନଟବର ବା କିଛି ଇମ୍ପୋର୍ଟାଣ୍ଟ ଜିନିଷ ରଖିଛି। ନଟବର ସେ ଧନ ରଖି ବାହାରିଲା ବେଳକୁ ବାହାରିକୁ ଯାଆନ୍ତେ ତରଙ୍ଗ ନୟନୀ ସଙ୍ଗେ ଶବର ଲୀଳା ବଢ଼ାଇ କଣା ମାଛିକା ଉପରୁ ସେ କ'ଣ କରିଥିଲା, ସେ ଧନକୁ ନେଇ ଭ୍ରମଣ ସିଂହ ବାହାରେ ଅଇଲା। ରାତ୍ର 5 ଘଡ଼ି ସାରିକି ପୁରକୁ ଆସନ୍ତେ ଦେଖିଲା ଦାଣ୍ଡ କବାଟ କିଳା ହୋଇଛି। ତାହା କାନ୍ତରତ୍ନ ପ୍ରଭା ସଙ୍ଗେ ସେହି ରାଜ୍ୟ ରାଜପୁଅ ବିନୋଦ କନ୍ଦ ପୂର୍ବରୁ ପ୍ରୀତି କରୁଥାଇ ଯେ ତଳଦିନ ସେ ରତ୍ନପ୍ରଭା ବିନୋଦ କନ୍ଦଠାରେ ଅଭିମାନ କରି ସୁରଭି ଦେଇ ନଥିବାରୁ ସେ ରାଜପୁଅ ନଗରରୁ ଅଳଙ୍କାର ଗଣ୍ଠିଟିଏ ଆଣି ରତ୍ନପ୍ରଭାକୁ ଦେଇ ବିନୟ କରି କହିବା ସମୟରେ କଟୁଆଳ କବାଟ ଫିଟାଇବାକୁ ଡାକନ୍ତେ ସେ ବିନୋଦ କନ୍ଦ ଅଳଙ୍କାର ଗଣ୍ଠିକ ପଲଙ୍କ ତଳକୁ କ'ଣ କଲା ନା, ପୁରା ଯେତେବେଳେ ଜଣେ ଡାକିଦେଲା ସେ ଆସିକି ସେ ଅଳଙ୍କାର ଗଣ୍ଠିକୁ ସେ ପଲଙ୍କ ତଳକୁ ଭୟରେ ପୁରା ରଖିଦେଇଛି। ଠିକ୍ ଅଛି। ତ ଏଇଟାରେ ଦେଖ, ତୁମେମାନେ ଭଲ ଭାବରେ ଟିକେ ଜାଣିପାରିବ, ମାନେ ସେଇଟା ଟିକେ ବୁଝି ହେଉନି ତୁମମାନଙ୍କୁ ମୋତେ ଲାଗୁଛି, କିନ୍ତୁ ତୁମେମାନେ ଯଦି ସେଇଟାକୁ ଦୁଇଥର ପଢ଼ିବ ନିହାତି ବୁଝିପାରିବ। ଠିକ୍ ଅଛି। ତ ସେଇଠି କ'ଣ ହେଇଥିଲା, ନାଟୁଆର ସ୍ତ୍ରୀ ସହ ଗୁପ୍ତ ପ୍ରୀତି କରିଥିବା କଟୁଆଳ ନାଟୁଆ ଗୃହରେ ଉକ୍ତ ଧନ ଦେଖି ଚୋରି କରି ନେଇଗଲା, ନିଜ ଗୃହର ଖଟ ତଳେ ଲୁଚାଇ ରଖିଲା। କଟୁଆଳ ସ୍ତ୍ରୀ ସହ ଗୁପ୍ତ ପ୍ରୀତି କରିଥିବା ରାଜା ପୁଅ, କଟୁଆଳ ସ୍ତ୍ରୀ ସହିତ ଗୁପ୍ତ ପ୍ରୀତି କିଏ କରୁଥିଲା? ରାଜା ପୁଅ। ସିଏ ଆଣିଥିବା ଧନ କଟୁଆଳ ଦେଖି ପକାଇବ ଭାବି କଟୁଆଳ ସ୍ତ୍ରୀ ଭୁଲବଶତଃ ତାକୁ କଟୁଆଳ ଆଣିଥିବା ଧନକୁ ଝରକା ବାହାରକୁ ପକାଇଦେଲା। ମାନେ ଏପଟ ସେପଟ ହେଇଗଲା। ଇଏ ଯେଉଁଟା ଆଣିଥିଲା ସେଇଟା ସେ ଖଟ ତଳେ ରଖିଥିଲା, ସେଇଟା ଯିଏ ଆଣିଥିଲା ତାକୁ ଝରକା ବାହାରକୁ ପକାଇଦେଲା। ସେଇ ଗବାକ୍ଷ ତଳେ ବସିଥିବା ବେଶ୍ୟ ନିଜ ଧନ ଫେରି ପାଇ ଆନନ୍ଦରେ ଚାଲିଗଲା। କଟୁଆଳ ମନ୍ତ୍ରୀକୁ ଖୁସି କରିବାକୁ, କଟୁଆଳ କ'ଣ କଲା ନା ମନ୍ତ୍ରୀକୁ ଟିକେ ଖୁସି କରିବାକୁ ସେ ଧନ ନେଇକି ଦେଲା। ମନ୍ତ୍ରୀ ତାହା ରାଜାଙ୍କୁ ଅଳଙ୍କାର ଖୁସି କରିବାକୁ ବା ଅଳଙ୍କାର ଦେଇ ତାଙ୍କୁ ଖୁସି କରିବାକୁ, ଯେହେତୁ ମାନେ ସେଇଟା ହଜି ଯାଇଥିଲା ତ ସେ ଯେତେବେଳେ ଦେଲେ ତାଙ୍କୁ, ରାଜା ନିଜ ଧନ ଚିହ୍ନି ପାରି ଏହା ବିଚାର କଲେ, କଟୁଆଳର ମୁଣ୍ଡ କାଟ ଆଦେଶ ଦେଲେ। ଯେତେବେଳେ ସେ ଦେଖିପାରିଲେ କି ଏସବୁ ତ ମୋ ମାନେ ଧନ ସମ୍ପତ୍ତି ବା ମୋର ସୁନା ଅଳଙ୍କାର, ସେତେବେଳେ ସେ କ'ଣ କଲେ ନା ସେ କଟୁଆଳର ମୁଣ୍ଡ କାଟିବା ପାଇଁ ଆଦେଶ ଦେଲେ। ରାଜା ଅର୍ଜିତ ଧନ ରାଜା ଓ ବୈଶ୍ୟ ଧନ ବୈଶ୍ୟ ପାଇଲେ। ଶୁକ କହିଲା, ଆହେ ଗୋସାଇମାନେ, କଟୁଆଳ ଯେ ମରିଗଲା, ଏ ହତ୍ୟା କାହାର ହେବ କହିବା ହେଉ। ଏହା ଶୁଣି ବ୍ରାହ୍ମଣମାନେ ହତ୍ୟା କାହାର ହେବ ବିଚାର ବିଚାରୁ ସାରି କହିଲା, ଶୁଆଠୁ କଥା ଶୁଣିଲ। ସେ ବିମ୍ବ ହିସାବରେ କହିଲା, ଏବେ ମୋଠୁ ଆଉ ଏକ ପ୍ରସଙ୍ଗ ଶୁଣ, ଏହାର ନ୍ୟାୟ ମୋତେ କହିବ। ବ୍ରାହ୍ମଣମାନେ ଶୁଣିବାକୁ ପୁଣି କହିଲେ, ଯେହେତୁ ଏ ଯେଉଁ କଥାଟା କୁହାଗଲା ଏଥିରେ ବି କିଛି ବି ମିଳିଲା ନାହିଁ, ମାନେ ଏ କଥାରୁ ବି କିଛି ସେମାନେ ଜାଣିପାରିଲେ ନାହିଁ। ସେଥିପାଇଁ ପୁଣି ଆଉ ଗୋଟେ କଥା କହିଲେ। ମାନେ ଦେଖ, କେତେ ସାରା ଗୋଟେ ମୂଳ କଥା ଥାଏ ଆଉ କେତେ ସାରା ତା ଭିତରେ ଉପକଥା ରହିଛି। ତ ସେଇଠି ସାରି ପୁଣି କହିଲା, ରାଜା ପୁଅ, ମନ୍ତ୍ରୀ ପୁଅ, ସାଧବ ପୁଅ ଅବିବାହିତ ଏବଂ ସେମାନଙ୍କ ବନ୍ଧୁତ୍ୱ ଦୃଢ଼। ସିଏ ଆଉ ଗୋଟେ ଷ୍ଟୋରି କହୁଛି, ଏଇଟା ଆଉ ଗୋଟେ ଷ୍ଟୋରି। ଠିକ୍ ଅଛି। ମୂଳ କଥାଟା ମନେ ଅଛି, ପୁଣ୍ଡରୀକ କୁନ୍ଦରେଖା କଥା, ତା ସେମାନଙ୍କର କେମିତି କ'ଣ ମିଳନ ଘଟିବ ତାକୁ ନେଇକି ବହୁତ ସାରା ଷ୍ଟୋରି କ୍ରିଏଟ୍ ହେଇଛି। ତ ସେ ସାରି କହିଲା କି ରାଜା ପୁଅ, ମନ୍ତ୍ରୀ ପୁଅ ଆଉ ସାଧବ ପୁଅ ଏମାନେ ଅବିବାହିତ ଏବଂ ତିନି ଜଣ ବହୁତ ଭଲ ସାଙ୍ଗ ଥିଲେ। ମୃଗୟା ବେଳେ ଧ୍ୟାନାନନ୍ଦଙ୍କ ଆଶ୍ରମରେ ଏକ କନ୍ୟାକୁ ଦେଖି ତିନି ଜଣ ପ୍ରେମରେ ପଡ଼ିଲେ। ତ ଗୋଟିଏ କନ୍ୟାକୁ ଦେଖିକି ତିନି ଜଣ ତା ପ୍ରତି ଆସକ୍ତି ଲାଭ କଲେ ବା ତାକୁ ପାଇବା ପାଇଁ ଇଚ୍ଛା କଲେ। ମନ୍ତ୍ରୀ ପୁଅ କେବଳ କନ୍ୟାର ସଂକେତ ବୁଝିପାରିଲା। ସିଦ୍ଧକନିକା ବ୍ରତ ପାଇଁ ଦକ୍ଷିଣ ଦିଗରେ ନାଗବଳୀ ଦ୍ୱୀପରେ କୃଷ୍ଣମଲ୍ଲୀ, ଉତ୍ତର ଦିଗରେ ସମୁଦ୍ର ଭିତରେ ସୁବର୍ଣ୍ଣ କେତକୀ ଏବଂ ପଶ୍ଚିମ ଦିଗରେ ସମୁଦ୍ର ଭିତରେ ରଜତ ଦୁଦୁରା ଯିଏ ଆଣିପାରିବ ସିଏ ଏହି କନ୍ୟାକୁ ବିବାହ ହେବ ବୋଲି ଧ୍ୟାନାନନ୍ଦ କହିଲେ। ତ ଧ୍ୟାନାନନ୍ଦ କ'ଣ କହିଲେ ନା ଏସବୁ ଜିନିଷ ଯିଏ ଆଣିକି ଦେବ ସିଏ ହିଁ ଏଇ କନ୍ୟାକୁ ବିବାହ କରିବ। କିନ୍ତୁ ମନ୍ତ୍ରୀ ପୁଅ କେବଳ କନ୍ୟାର ସଂକେତକୁ ଭଲ ଭାବରେ ବୁଝିପାରିଛି, ଯେହେତୁ ସେ ମନ୍ତ୍ରୀର ବୁଦ୍ଧି ଯେମିତି ତା ପୁଅର ବି ବୁଦ୍ଧି ସେମିତି ହେଇଥିବ। ରାଜା କେଉଁଠୁ ମାନେ ବୁଦ୍ଧି ନିଅନ୍ତି? ମନ୍ତ୍ରୀଙ୍କ ଠାରୁ ହିଁ ନେଇଥାନ୍ତି ନା। ତ ଯେତେବେଳେ କହିଲେ କି ସିଦ୍ଧକନିକା ବ୍ରତ ପାଇଁ ଗୋଟିଏ ଯାହା ବି ସବୁ ଦରକାର ସେସବୁ ଯିଏ ଆଣିକି ଦେଇପାରିବ ତୁମ ତିନି ଜଣଙ୍କ ଭିତରୁ ସିଏ ହିଁ ଏଇ କନ୍ୟାକୁ ବିବାହ କରିବ। ସେଇଠୁ କ'ଣ ହେଲା, ଦକ୍ଷିଣ ଦିଗରେ ନାଗାବାଳି ଦ୍ୱୀପରେ କୃଷ୍ଣମଲ୍ଲୀ ପାଇଁ ଗଲେ, ଉତ୍ତର ଦିଗକୁ ସମୁଦ୍ର ଭିତରେ ସୁବର୍ଣ୍ଣ କେତକୀ ଆଣିବାକୁ ଗଲେ ଏବଂ ପଶ୍ଚିମ ଦିଗ ସମୁଦ୍ର ଭିତରେ ରଜତ ସୁନ୍ଦରୀ ଯିଏ ଆଣିପାରିବ ସେ ହିଁ ଏ କନ୍ୟାକୁ ବିବାହ କରିବ। ମନ୍ତ୍ରୀ ପୁଅ କୁଆଡ଼େ ନ ଯାଇ ନାୟିକା ଚିତ୍ରାଙ୍ଗୀ ପାଖକୁ ଆସିଲା ଏବଂ କନ୍ୟାଠୁ ଆଶ୍ୱାସନା ପାଇଲା। ଏ ସମସ୍ତେ ପଳେଇଲେ ଯାହାକୁ ଯାହା ଆଣିବାକୁ କୁହାହେଇଥିଲା, କିନ୍ତୁ ମନ୍ତ୍ରୀ ପୁଅ ଗଲା ନାହିଁ, ସେ ନାୟିକା ପାଖକୁ ଆସିଲା। ଧ୍ୟାନାନନ୍ଦ ଯୋଗ ବଳରେ ସବୁ ଜାଣିଲେ ଏ କନ୍ୟାକୁ କିଏ ବିବାହ ହେବ ବୋଲି। ସେ ତିନି ଜଣଙ୍କୁ ପଚାରିଲେ। ଏ ପ୍ରଶ୍ନ ସାରି ବ୍ରାହ୍ମଣଙ୍କୁ ପଚାରିଲା। ସେମାନେ ଭାବିଲେ ଶୁକ ଆଉ କଥାଏ ସେମାନଙ୍କୁ ନ୍ୟାୟ କରିବା ପାଇଁ କହିଲା। ପ୍ରଶ୍ନ ଦ୍ୱାରା ଏଠାରେ ବିଭିନ୍ନ କଥା ସୃଷ୍ଟି ହୋଇଛି। କଥା ସଦୃଶ୍ୟରେ ମଧ୍ୟ ଛଅର ପ୍ରଶ୍ନ କଥା ସୃଷ୍ଟି କରିଛି। ତେଣୁ ଉକ୍ତ ପ୍ରଶ୍ନ ଉଭୟ ଭିତରେ ଚିହ୍ନିତ ଆଣିବାର ଆମେ ଦେଖୁ ଏଠାରେ ନ୍ୟାୟର ପ୍ରକୃତ ରୂପ ଅସ୍ପଷ୍ଟ। ତେଣୁ ଏହାକୁ ସ୍ପଷ୍ଟ କରିବା ପାଇଁ କଥାର ବିଷୟ ଜାଣିବାକୁ ପଡ଼ିବ, ମେନ୍ କଥା କ'ଣ ହେଇଛି। ତ ପୁଣି ଆଉ ଗୋଟେ ଉପକଥା ଦେଖ, କେତେଟା ଉପକଥା ଗଲାଣି, ଏତେ ସାରା ଉପକଥା ତୁମେମାନେ ପଢ଼ିବ। ତାପରେ ମୁଁ ଶେଷଟା ହିଁ ତୁମମାନଙ୍କୁ ଦେଖାଇ ଦେଉଛି, ଏଇଟା ତୁମେମାନେ ଟିକେ ପଢ଼ିଦେବ। ହଁ ଦେଖ, ଏତେ ସାରା ଉପକଥା ପରେ ପୁଣି ଶେଷରେ କ'ଣ ହେଇଥିବ, କେମିତି ତାଙ୍କର ମିଳନ ହେଇଥିବ ନା ନାହିଁ, ସେଇଟା ଟିକେ ଜାଣିବା। ଆଉ ଗୋଟେ ବି ଭଲ କାହାଣୀଟେ ହେଇଥିବ, ଯେଉଁଟାକି ଗୋଟେ ମୁଁ ଖାଲି ଟିକେ ସର୍ଟରେ କହିବ, ସେମାନେ ସେ କାହାଣୀଟିକୁ ପଢ଼ିବ। ଗୋଟେ ପୁଅଟେ ଥିବ, ତାର ସ୍ୱାମୀ ମାନେ ସେ ଯେଉଁ ଛୋଟ ଛୁଆଟେ ଥିବ, ସେ ଛୁଆଟାକୁ ବିକ୍ରି କରିଦେଇଥିବେ ନା ଏମିତି କ'ଣ ଗୋଟେ ହେଇଥିବ। ତ ତାକୁ ସେ ନେଇକି ପଳାଉଥିବେ, ତାକୁ ଆଉ ଜଣେ ନେଇକି ପାଳିବ, ଆଉ ଜଣେ ନେଇକି ତାକୁ ରଖିବ, ଏମିତି ବହୁତ ସାରା ଜିନିଷ ରହିଛି। ତ ଶେଷରେ ତାକୁ ପଚରାଯିବ କି ସେ ପ୍ରକୃତରେ ପୁଅଟି ସେଇଟା ହେଉଛି ତୁମମାନଙ୍କର ଲାଷ୍ଟ ଗଳ୍ପ ହେଲା, ସେଇଥିରୁ ହିଁ ତୁମେମାନେ ଆନ୍ସର୍ ପାଇଯିବ। ଦେଖ ଏଇଟା ମୁଁ ତଥାପି ସେଇଟା ଟିକେ କହିଦେଉଛି, ଆଉ କ'ଣ କରିବା। ଗୋପାଳ ସ୍ତ୍ରୀ ବିନୋଦିନୀ ବଳିମୁଖା ନାପିତା ସହ ଗୁପ୍ତ ପ୍ରୀତି କରି ପୁତ୍ରକୁ ନେଇ ରାଜ୍ୟ ବାହାରକୁ ପଳେଇଲା ଏବଂ ସେ କ'ଣ କଲା ନା ପୁତ୍ରକୁ ମହାଜନକୁ ବିକିଦେଲା। ହେଲା, ଅନ୍ୟ ସହିତ ପ୍ରୀତି କରିକି ତା ପୁତ୍ରକୁ ଆଉ ଜଣକୁ ବିକିଦେଲା, ଯେହେତୁ ତା ସ୍ୱାମୀ ବାହାରେ ରହିଛି। ମହାଜନ ମାନିଦତ୍ତ ପୁତ୍ର ବିମ୍ବାକୁ ଅଧିକ ସ୍ନେହର ସହ ପାଳିଲେ, ମାନେ ଯାହାକୁ ସେ ବିକିଦେଲା ତା ସେ କ'ଣ କଲା, ସେ ପୁଅକୁ ବହୁତ ଭଲ ଭାବରେ ତାକୁ ଦେଖିଲେ। ପୁତ୍ର ଏକଦା ନଦୀ ବାଡ଼ିରେ ଭାସିଗଲା ବେଳେ ରାଜା ଚଣ୍ଡବାହୁ ରାଣୀଙ୍କ ଅନୁରୋଧରେ ନାଉରିଆଙ୍କୁ ପଠାଇ ତାକୁ ରକ୍ଷା କରିବାକୁ କହିଲେ। ତ ଯେତେବେଳେ ସେ ପୁଅକୁ ମହାଜନ ରଖିଥିଲେ, ବହୁତ ଭଲ ଭାବରେ ରଖିଥିଲେ, ତା ମା ବିକି ଦେଇଥିଲା, ବାପା ଜାଣିନଥିଲା। ତ ସେଇ ସମୟରେ ସେଇ ଯେଉଁ ନଦୀ କୂଳକୁ ରାଜାରାଣୀ ବୁଲିବାକୁ ଆସିଥିଲେ ସନ୍ଧ୍ୟା ସମୟରେ। ତ ସେ ଯେତେବେଳେ ଦେଖିଲେ କି ତାକୁ ବିକ୍ରି ମାନେ ସେ ଯେଉଁ ଛୁଆଟା ଭାସି ଯାଉଛି, ତ ନା ଯେଉଁ ସେ ଯେଉଁ ଅଛନ୍ତି ରାଣୀ, ସିଏ ରାଜାଙ୍କୁ କହିଲେ କି ତାକୁ ବଞ୍ଚେଇବା ପାଇଁ। ତ ରାଜା ନାଉରିଆମାନଙ୍କୁ ପଠାଇଲେ। ସେଇ ସାଧବ ନଦୀ କୂଳରେ ବିମ୍ବାକୁ ଦେଖି ନାଉରୀକୁ ପଠାଇଲା ରକ୍ଷା କରିବାକୁ। ତ ଆଉ ଜଣେ ସାଧବ ସେ ଯେଉଁ ପିଲାଟିକୁ ଦେଖିକି ସେ କ'ଣ କଲା ନା ତା ଆଉ ଯେଉଁ ସେ ଯେଉଁ ସବୁ ଥାଆନ୍ତି ନାଉରୀମାନେ, ତାଙ୍କୁ କହିଲା କି ତୁମେ ଯାଇକି ଏ ପିଲାଟିକୁ ରକ୍ଷା କର। ରାଜା ଓ ସାଧବଙ୍କ ମଧ୍ୟରେ ପୁତ୍ରକୁ ନେବା ପାଇଁ ଦ୍ୱନ୍ଦ୍ୱ ହେଲା। ଯେହେତୁ ଇଏ ରକ୍ଷା କରିବ, ସିଏ ରକ୍ଷା କରିବ, କିଏ ନେବ? ଏତିକି ବେଳେ ମହାଜନ କିଣାପତ୍ର ସହ ସେଠାରେ ଉପସ୍ଥିତ ହୋଇ ପୁତ୍ରକୁ ନେବା ପାଇଁ କହିଲା। ଯେହେତୁ ରାଜା ଆଉ ସେ ସାଧବ ପୁଅ ପିଲାଟିକୁ ବଞ୍ଚିବା ପାଇଁ ଚାହିଁଥିଲେ, ତ ତାପରେ ସେ ମହାଜନ ଆସିଗଲା, ଯିଏକି ସେ ପୁଅଟିକୁ କିଣିଥିଲା। ତା ଜିନିଷପତ୍ର ନେଇକି ଆସିଲା କି ମୁଁ ଏଇ ପିଲାଟି ମୋର, ମୁଁ ଆକୁ କିଣିଥିଲି। ତ ସିଏ ମଧ୍ୟ କହିଲା ମୁଁ ଏଇ ପୁଅଟିକୁ ନେବା ପାଇଁ। ଗୋପାଳ ମଧ୍ୟ ନିଜ ପୁତ୍ର ବିଷୟରେ ଜାଣି ସେଠାରେ ପହଞ୍ଚି ପୁତ୍ରକୁ ନେବାକୁ ଆସିଲା। ତା ନିଜ ବାପା ଯିଏ, ସିଏ ମଧ୍ୟ କ'ଣ କଲା ନା ସେ ପୁଅକୁ ନେବା ପାଇଁ ଆସିଗଲେ। ତ ଏଇଠି ଚାରି ଜଣ ସେ ବିମ୍ବାକୁ ନେବା ପାଇଁ ଆସିଲେ। ତ ପ୍ରକୃତରେ ପିଲାଟି ହବ କାହାର? ଶୁକ ପ୍ରଶ୍ନ କଲା। ପୁତ୍ର କାହାକୁ ପ୍ରାପ୍ତ ହବ ବ୍ରାହ୍ମଣମାନେ ନ୍ୟାୟ କରିପାରିଲେ ନାହିଁ। ତାହେଲେ କହିଲେ କି କୁହନ୍ତୁ କି ଏ ପୁଅଟି କାହାର ହବ? ପ୍ରକୃତରେ ଏ ପୁଅଟି କାହାର? ନିଜର ଜନ୍ମ କଲା ବାପାର, ନା ଯିଏ ତାକୁ କିଣିଥିଲା ତାର, ନା ଯିଏ ତାକୁ ବଞ୍ଚେଇଥିଲା ତାହାର? ଶୁକ ସାରି ଦୁହେଁ କହିଲେ, ଯଦି ବିମ୍ବା ତା ବାପାକୁ ପ୍ରାପ୍ତ ହେବ, ତେବେ ନାୟିକା କୁନ୍ଦରେଖାକୁ ପ୍ରାପ୍ତ ହେବ। ନାୟିକା କୁନ୍ଦରେଖା ତା ବାପାଙ୍କ ପସନ୍ଦରେ ହିଁ ବିବାହ ହେବ। ଦେଖ, ଏଇଠୁ ହିଁ ଆନ୍ସର୍ ପାଇଯିବ। ଯଦି ସେ ଯେଉଁ ବିମ୍ବା ଯିଏ, ସିଏ ଯଦି ତା ବାପା ତାକୁ ନେଇଯିବ, ମାନେ ତାର ଜନ୍ମ କଲା ବାପା ଯିଏ ଯଦି ତାକୁ ନେଇଯିବ, ତାହେଲେ କୁନ୍ଦରେଖା କ'ଣ କରିବ ନା ତା ବାପା ଯେଉଁଠି ଠିକ୍ କରିଛି ଯେଉଁ ଗୋପ କଦମ୍ବ, ତାକୁ ହିଁ ସେ ବିବାହ କରିବ, ବାପାଙ୍କ ପସନ୍ଦରେ ବିବାହ କରିବ। ଯଦି ମାନିଦତ୍ତକୁ ପ୍ରାପ୍ତ ହେବ, ମାନେ ଯିଏ ତାକୁ କିଣିଥିଲା, ଠିକ୍ ଅଛି, ଯଦି ମାନିଦତ୍ତକୁ ସେଇ ଯେଉଁ ବିମ୍ବା ପ୍ରାପ୍ତ ହେବ, ତେବେ ତା ମା ଯେଉଁ ବରଟି ଠିକ୍ କରିଛି ବା ଯେଉଁ ଚକ୍ର ରାଶି ତାକୁ ହିଁ କୁନ୍ଦରେଖା ବିବାହ କରିବ। ବଟ୍ ଯଦି ରାଜାକୁ ପ୍ରାପ୍ତ ହେବ, ତେବେ ରାଜା ଯାହାକୁ ଠିକ୍ କରିବେ ତାକୁ ହିଁ ବିବାହ ହେବ। ତ ସେ କହିଲା କି ଯଦି ରାଜାଙ୍କୁ ପ୍ରାପ୍ତ ହେବ, ସେଇ ଯେଉଁ ପିଲାଟି ବିମ୍ବା ରାଜାଙ୍କୁ ପ୍ରାପ୍ତ ହେବ, ତାହେଲେ ରାଜା ଯାହାକୁ ଠିକ୍ କରିବେ କୁନ୍ଦରେଖା ତାକୁ ବିବାହ ହେବ। କିନ୍ତୁ ଯଦି ସାଧବକୁ ପୁତ୍ରଟି ପ୍ରାପ୍ତ ହେବ, ଯେହେତୁ ସେ ତାକୁ ବଞ୍ଚେଇଥିଲା, ତ ଯଦି ସାଧବକୁ, କାରଣ ସେ ଯେଉଁ ପିଲାଟିକୁ ସେଇ ଯେଉଁ ସାଧବ ଯିଏ ସେ ହିଁ ବଞ୍ଚେଇଥିଲା, ନାଉରୀକୁ ପଠେଇକି ସେ ତାକୁ ବଞ୍ଚେଇଥିଲା, ଯଦି ସେ ବିମ୍ବା ସାଧବକୁ ମିଳିବ ତାହେଲେ ରାଜକନ୍ୟା ବା ସେ ଯେଉଁ କନ୍ୟା ବ୍ରାହ୍ମଣ କନ୍ୟା ଅଛି ପୁଣ୍ଡରୀକକୁ ପ୍ରାପ୍ତ ହେବ ବା ପୁଣ୍ଡରୀକ ବ୍ରାହ୍ମଣକୁ ହିଁ ବାହା ହେବ। ତ ବୁଝିପାରିଲ, ମାନେ ଗୋଟେ ଷ୍ଟୋରି ପାଇଁ ଆମକୁ ତିନି ତିନିଟା ଷ୍ଟୋରି, ଗୋଟେର ସମାଧାନ ପାଇଁ ତିନି ତିନିଟା ଷ୍ଟୋରି ଆମକୁ ପଢ଼ିବାକୁ ପଡ଼ିଲା। ତ ଏଇଠି ବ୍ରାହ୍ମଣମାନେ ଶୁଣିକି କ'ଣ କହିଲେ? ପୁତ୍ର ସାଧବକୁ ପ୍ରାପ୍ତ ହେଉ ନ୍ୟାୟ କଲେ। ମାନେ ସେ ଯେଉଁ ବିମ୍ବା ଯିଏ, ଲାଷ୍ଟ ଷ୍ଟୋରିର ବିମ୍ବା ଯିଏ, ସିଏ ସାଧବ ଯିଏ ତାକୁ ବଞ୍ଚେଇଥିଲା ନାଉରିଆକୁ ପଠେଇକି, ସେଇ ସାଧବକୁ ପ୍ରାପ୍ତ ହେଉ ଏବଂ ସେହି କାରଣରୁ ଆମର ଯିଏ କୁନ୍ଦରେଖା ଅଛି ସିଏ ପୁଣ୍ଡରୀକକୁ ବିବାହ କରୁ। କାହିଁକି ନା ସେଇ ସାଧବ ଯୋଗୁଁ ହିଁ ପୁତ୍ରର ଜୀବନ ରହିଲା। ଯଦି ପୁତ୍ରର ଜୀବନ ନ ରହିଥାନ୍ତା, ସେ ଯଦି ସେ ପାଣିରେ ପଡ଼ିକି ମରିଯାଇଥାନ୍ତା, ତ ସେ ଆଉ କାହାକୁ ପ୍ରାପ୍ତ ହେଇଥାନ୍ତା? ତ ସେମିତି ସେ ପୁତ୍ରର ଜୀବନ ଯେହେତୁ ସାଧବ ବଞ୍ଚେଇଛି, ତ ସେ ପୁତ୍ର ସାଧବ ପାଖକୁ ଯାଉ। ତ ସେଇ ନ୍ୟାୟରେ କ'ଣ କରାଗଲା? ନାୟିକାକୁ ପୁଣ୍ଡରୀକ ବ୍ରାହ୍ମଣ ପ୍ରାପ୍ତ ହେଉ, କାହିଁକିନା କୂପରୁ ସେ ତାକୁ ହିଁ ବଞ୍ଚେଇଥିଲେ ଏବଂ ଶୁକଶାରୀ ସାକ୍ଷୀ ମଧ୍ୟ ଦେଲେ। କାହିଁକିନା ଜୀବନ ରକ୍ଷା କରିଥିବାରୁ ପୁଣ୍ଡରୀକ ତାକୁ ବିବାହ କଲା। ସମସ୍ତେ ଶାନ୍ତ ହେଲେ ଏବଂ ନୀତି ବିନୋଦର କଥା ସରିଲା। ଦେଖିଲ, ନୀତି ବିନୋଦ ମାନେ ପୁଣ୍ଡରୀକ ମେନ୍ ହେଉଛନ୍ତି, ତାଙ୍କର ମେନ୍ କଥା ଯେଉଁଟା ହେଉଛି ସେଇଟା ହେଉଛି ପୁଣ୍ଡରୀକ ଆଉ କୁନ୍ଦରେଖା। କୁନ୍ଦରେଖା ନୀତି ବିନୋଦର ନାୟକ ନାୟିକା, କିନ୍ତୁ ମେନ୍ ମୂଳ କଥା ଯେଉଁଟା ଥିବ ଚଞ୍ଚଳାକ୍ଷୀ ଆଉ ମୋହନାଙ୍ଗ, ସେମାନଙ୍କ ଠାରୁ ସେ ସିନା ତାଙ୍କୁ ଏସବୁ କାହାଣୀ କହୁଛି। ନୀତି ବିନୋଦର ମେନ୍ କ୍ୟାରେକ୍ଟର ହେଉଛନ୍ତି ପୁଣ୍ଡରୀକ ଆଉ କୁନ୍ଦରେଖା। ତାଙ୍କର କାହା ମାନେ ବିବାହକୁ ନେଇକି ଆହୁରି ତିନି ତିନୋଟି ଷ୍ଟୋରି କୁହାଗଲା। ସେ ବିମ୍ବା କଥା କୁହାଯାଉ କି ସେ ଯେଉଁ ତିନି ଜଣ ସାଧବ ପୁତ୍ର କିଏ କାହାକୁ ବିବାହ କରିବେ ତାଙ୍କ କଥା କୁହାଯାଉ, ନହେଲେ ଆଉ ଆର ଯେଉଁ ଷ୍ଟୋରିଟା ଅଛି। ତ ଏଇଥିରୁ ଜଣା ପଡ଼ିଗଲା କି ଯିଏ ଯାହାର ଜୀବନ ବଞ୍ଚେଇଥାଏ, ମାନେ ଷ୍ଟୋରିରୁ ଆମେ କହିବା ଅତି, ତ ସେ ତାକୁ ହିଁ ମିଳିବା ଦରକାର। ତ ସିଏ କୁନ୍ଦରେଖା ର ଜୀବନ ପୁଣ୍ଡରୀକ ବଞ୍ଚେଇଥିଲା, ଯାହାଫଳରେ କି ସେ ତାକୁ ବିବାହ କରିବାଟା ହିଁ ପରଫେକ୍ଟ, ନା ତା ବାପାଙ୍କ ଇଏରେ ନା ତା ମାଆଙ୍କ ଇଏରେ। ତ ସେ ବିମ୍ବାକୁ ସେ ସାଧବ ବିମ୍ବାକୁ ସାଧବ ଯିଏ ସିଏ ବଞ୍ଚେଇଥିଲା, ତେଣୁ ସେ ବିମ୍ବା ସେ ସାଧବ ପୁଅ ପାଖରେ ରହିବା ହିଁ ଉଚିତ। ଇଏ ଥିଲା ତମମାନଙ୍କର ନୀତି ବିନୋଦର ଷ୍ଟୋରି। ବଢ଼ିଆ ଲାଗିଥିବ, ତମେମାନେ ଆଉଥରେ ଟିକେ ପଢ଼ିବ। ମଝିରେ ଯେଉଁ ଗୋଟେ ଷ୍ଟୋରିଟା ରହିଛି ସେଇଟା ଟିକେ ବୁଝିପାରିନଥିବ, ଏଇ ଯେଉଁ ସ୍ୱର୍ଣ୍ଣଝରି କଥା, ସ୍ୱର୍ଣ୍ଣ ଯେଉଁ ସୁନା ଯେଉଁ ରହିଥିବ, ସେ ଯେଉଁ ଗଣ୍ଠି କଥା କୁହାହେଇଥିବ, ସେଇଟା ଟିକେ ମେ ବି ମୋତେ ଲାଗୁଛି ବୁଝିପାରୁନଥିବ। ତ ସେଇଟା ଟିକେ ଦୁଇଥର ପଢ଼ିଦେବ, ଅଟୋମେଟିକ୍ ଜାଣିପାରିବ। ନହେଲେ ଏଇ ବିମ୍ବା କଥା ଆଉ ସେ ଯେଉଁ ତିନି ଜଣ ମନ୍ତ୍ରୀ ପୁଅ ସାଧବ ପୁଅ ସେ କଥା ସବୁ ଆରାମସେ ବୁଝିପାରିଥିବ। ଠିକ୍ ଅଛି। ତ ଇଏ ଥିଲା ତୁମମାନଙ୍କର ନୀତି ବିନୋଦର ଷ୍ଟୋରି। କେତେ ଭଲ ଲାଗିଲା, କ'ଣ ଲାଗିଲା ନୀତି ବିନୋଦର ଷ୍ଟୋରି, ନିହାତି ଭାବରେ ସମସ୍ତେ ଟିକେ କମେଣ୍ଟ କରିବ, ଯାହାଫଳରେ କି ମୁଁ ଜାଣିପାରିବି କି ହଁ ଏତେ ବଡ଼ ମାନେ ବହୁତ ସମୟ ଧରିକି ତୁମମାନଙ୍କର ଏଇ କ୍ଲାସ୍ଟି କରାଗଲା ନୀତି ବିନୋଦର। ଠିକ୍ ଅଛି, ତୁମମାନଙ୍କୁ କେମିତି କ'ଣ ଲାଗିଛି କମେଣ୍ଟ ମାଧ୍ୟମରେ ଜଣେଇବ। ଆଉ ଯଦି ଅଲଗା ଯେଉଁ ଚାରିଟା ଆଉ ଯେଉଁ ତିନିଟା ବିନୋଦ ରହିଲା, ପ୍ରୀତି, ରସ ଆଉ ହେଉଛି ହାସ, ତ ଏଇ ଯେଉଁ ତିନିଟା ବିନୋଦ, ଏଇ ବିନୋଦ ଯଦି ତୁମମାନଙ୍କୁ ଭଲ ଲାଗିଥିବ ତ ନିହାତି ଭାବରେ କମେଣ୍ଟ କରିବ, ସେଇ ବିନୋଦ ବିଷୟରେ ଆମେ କ୍ଲାସ୍ କରିବା କି ନାହିଁ, ଆଉ କେଉଁ ବିନୋଦ ବିଷୟରେ କ୍ଲାସ୍ କରିବା ନା ତିନିଟାଙ୍କ ଆମେ ପଢ଼ିବା। ତ ତୁମମାନଙ୍କ କମେଣ୍ଟ ଉପରେ ଡିପେଣ୍ଡ କରେ। ତୁମମାନେ କମେଣ୍ଟ କଲେ ମୁଁ ନିହାତି ଭାବରେ ସେଇ ଆର ଯେଉଁ ତିନୋଟାଙ୍କ ବିନୋଦ ଅଛି ସେ ବିଷୟରେ ଆଲୋଚନା କରିବି। ତାପରେ ରହିଲା ତୁମମାନଙ୍କର ପ୍ରଶ୍ନ, ଏଇଟାର କେମିତି କ'ଣ ଲଙ୍ଗ କୋଶ୍ଚିନ୍ ଲେଖିବ, ଯେହେତୁ ତୁମମାନଙ୍କର ସରିଗଲା ନା ଆଜିର କ୍ଲାସ୍ରେ, ଯେଉଁ ଲଙ୍ଗ କୋଶ୍ଚିନ୍ କେମିତି ଲେଖିବ, କେଉଁଟା ତୁମମାନଙ୍କର ନୀତି ବିନୋଦ, ନୀତି ବିନୋଦର ଲଙ୍ଗ କୋଶ୍ଚିନ୍ କେମିତି ଲେଖିବ। ପ୍ରଥମେ ତୁମକୁ କ'ଣ କରିବାକୁ ପଡ଼ିବ ନା ବ୍ରଜନାଥ ବଡ଼ଜେନାଙ୍କ ବିଷୟରେ ଟିକେ ଲେଖିବ, ତାଙ୍କର ଲେଖା କ'ଣ ରହିଛି ଟିକେ ଲେଖିବ, ବ୍ରଜନାଥ ବଡ଼ଜେନାଙ୍କର ଲେଖା କ'ଣ ରହିଛି। ତାପରେ ତାଙ୍କର ଚତୁର ବିନୋଦକୁ ଆସିବ, ମେନ୍ ଷ୍ଟୋରିଟା ଲେଖିଦେବ। ଠିକ୍ ଅଛି, ମାନେ ମୋହନାଗ ଆଉ ଚଞ୍ଚଳାକ୍ଷୀ ଯେଉଁ ଗୌରୀବ୍ରତ କଥା କୁହାହେଇଛି, ରାତି ସାରା ଅନିଦ୍ରା କଥା କୁହାହେଇଛି, ସେଇ ଷ୍ଟୋରିଟାକୁ ଲେଖିଦେବ। ଲେଖି ସାରିଲା ପରେ ନୀତି ବିନୋଦର ଟିକେ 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 କରି ତାକୁ ଡେସ୍କ୍ରାଇବ୍ କରିବ। ବେଶୀ କଲେ ତୁମମାନଙ୍କର ବହୁତ ବଡ଼ ହେଇଯିବ, ଏକାଥରେ ଟାଇମ୍ ହେବ ନାହିଁ। 15 ମାର୍କ ପାଇଁ ତୁମେ ଗୋଟେ କୋଶ୍ଚିନ୍ କରିବ, ଆଉ ତିନିଟା କୋଶ୍ଚିନ୍ ଛାଡ଼ିକି ଆସିଥିବ। 15 ମାର୍କ ଚାରିଟା କରିବ ନା, 15 ଚଉ 60। ତ ଅଲରେଡ଼ି ତୁମେମାନେ ଟାଇମ୍ ମ୍ୟାନେଜମେଣ୍ଟ କରିକି ଆକୁ ଟିକେ ଲେଖିବ। ଏଟା ଷ୍ଟୋରି ଗୁଡ଼ା ଜମା ଟାଇମ୍ ହେବନି, ମୁଁ ଜାଣିଛି ଏଇ ପେପରରେ ଜମା ଟାଇମ୍ ହୁଏନି, ଜମା ଟାଇମ୍ ହୁଏନି। ଖାଲି ତୁମର ଗଳ୍ପ ଥିବ, ଉପନ୍ୟାସ ଥିବ, ଯାହା ବି ସବୁ ଥିବ, ଏଇ ଯେଉଁ ସବୁ ଟପିକ୍ ଥାଏ, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ, ଏଥିରେ ଜମା ଟାଇମ୍ ହୁଏନି। ତ ତୁମମାନଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ, ଠିକ୍ ଅଛି? ତାକୁ ଦେଖିକି ଟିକେ ଲେଖିବ। ଯଦି ଟାଇମ୍ ଅଛି ତ ଟିକେ ଅଧିକ ସମୟ ନେଇକି ଲେଖ, ଯଦି ଟାଇମ୍ ନାହିଁ ତ ତାକୁ ସବୁ କୋଶ୍ଚିନ୍ ସବୁବେଳେ ମନେ ରଖିବ। ଯେତେବେଳେ ବି ତୁମେ ପିଜି ପାଇଁ ହୁଅ ବା +3 କଥା ହୁଅ, ତୁମେ ଯେଉଁ ଟାଇମ୍ରେ ଯାହା ଲେଖୁଛ ନା, ଲଙ୍ଗ୍ କୋଶ୍ଚିନ୍ ଯେତେବେଳେ ଲେଖୁଛ, ଟାଇମ୍ ମ୍ୟାନେଜମେଣ୍ଟ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରଥମେ ଟାଇମ୍ ମ୍ୟାନେଜମେଣ୍ଟ କରିବ ଆଉ ଭୁଲରେ ବି କେବେ କୋଶ୍ଚିନ୍ ଛାଡ଼ିକି ଆସିବନି। ବରଂ ହଉ ସେଇଟା 2 ପେଜ୍, ଗୋଟେ କୋଶ୍ଚିନ୍ ହଉ 2 ପେଜ୍ ଲେଖିକି ଆସିବ। ତୁମେ ଭାବିବ କି ମୁଁ ଗୋଟେ କୋଶ୍ଚିନ୍, ହଁ, 4 ପେଜ୍ ତା'ର ଲେଖିବାର ଅଛି, ଗୋଟେ କୋଶ୍ଚିନ୍ 4 ପେଜ୍ ଲେଖିବି। କ'ଣ କରିବ ନା, ଗୋଟେ କୋଶ୍ଚିନ୍ 4 ପେଜ୍ ଲେଖିବା ଚକ୍କରରେ ସିଆଡ଼େ ଆଉ ସବୁ କୋଶ୍ଚିନ୍ କ'ଣ କରିଦେବ ନା ଛାଡ଼ିଦେବ। ସେ ଭୁଲ କେବେ ବି କରିବନି। ବରଂ ସବୁ କୋଶ୍ଚିନ୍କୁ 2 2 ପେଜ୍ ଲେଖେ ଲେଖ, ବାକି ଚାରିଟା ଅଙ୍କ କୋଶ୍ଚିନ୍ ଲେଖିକି ଆସ। ଠିକ୍ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ। ତୁମମାନଙ୍କ କମେଣ୍ଟର ଅପେକ୍ଷାରେ। ତୁମମାନେ ଯାହା ଯେମିତି କମେଣ୍ଟ କରିବ, ସେଇ ହିସାବରେ ନେକ୍ସଟ ତୁମମାନଙ୍କର କ୍ଲାସ୍ ଚାଲିବ।